ହାଏ ପିଲାମାନେ, welcome to Eklavya batch and initiative by Prayas family. ଠିକ୍ ଅଛି ପିଲାମାନେ, ଆମେ ଏହାର ପୂର୍ବ ଅଧ୍ୟାୟରେ ଆମେ ପଢ଼ିଥିଲେ ପରମାଣୁ ବିଷୟରେ ପଢ଼ୁଥିଲେ। ତାହେଲେ ଆଜି ଆମେ ସେ ପରମାଣୁ ବିଷୟରେ ଆଉ ଟିକେ ଅଧିକା କିଛି ପଢ଼ିବା।
ଠିକ୍ ଅଛି, ଚାଲନ୍ତୁ।
ତାହେଲେ ଆମେ ଯେଉଁ ପୂର୍ବ ଅଧ୍ୟାୟରେ ଯେଉଁ ପରମାଣୁ ବିଷୟରେ ପଢ଼ିଥିଲେ, ଟିକେ ସେ ପିଲାଙ୍କୁ ମନେ ପକାଇଦେବା। ଆମେ କ'ଣ କରିଥିଲେ ନା ଗୋଟେ ବଡ଼ ପଦାର୍ଥ ନେଇଥିଲେ, ଯେମିତି ଆମେ ସେଉର ଉଦାହରଣ ନେଇଥିଲେ। ସେଉକୁ ଆମେ କାଟି ଚାଲିଥିଲେ, କାଟି ଚାଲିଥିଲେ, କାଟି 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 ଲାଷ୍ଟକୁ ଏମିତି ଗୋଟେ ଷ୍ଟେଜ୍ ଆମର ଆସିଥିଲା ଯେଉଁଠିକି ଆମେ ତାକୁ ଆଉ ବିଭାଜନ କରିପାରିନଥିଲେ। ତାହେଲେ ସେଇ ଯେଉଁ ଲାଷ୍ଟ ଯେଉଁ କ୍ଷୁଦ୍ରତମ କଣିକା, ତା ନାଁ ଆମେ କ'ଣ ଦେଇଥିଲେ?
ପରମାଣୁ।
ପରମାଣୁ ବୋଲି ନାଁ ଦେଇଥିଲେ। ତାହେଲେ ସେଇ ଯେଉଁ ପରମାଣୁ ନାଁଟାକୁ କିଏ ଦେଇଥିଲେ? ମହର୍ଷି କଣାଦ ସେ ନାଁକୁ ଦେଲେ, ପରମାଣୁ ବୋଲି ନାଁ ଦେଲେ। କ୍ଷୁଦ୍ରତମ କଣିକାର ନାଁ ପରମାଣୁ ଦେଲେ। ତାପରେ ଡେମୋକ୍ରାଟିସ୍ ଆସିଲେ, ସିଏ କ'ଣ କହିଲେ? ସେ କ୍ଷୁଦ୍ରତମ କଣିକାର ନାଁ କ'ଣ ଦେଲେ? ଆଟମ୍ ବୋଲି ନାଁ ଦେଇଥିଲେ। ତାପରେ ଆମେ କ'ଣ ପଢ଼ିଲେ? ରାସାୟନିକ ସଂଯୋଗର ନିୟମ ପଢ଼ିଥିଲେ। ସେ ନିୟମ ଆମର ଦୁଇଟି ନିୟମ ବିଷୟରେ ପଢ଼ିଥିଲେ।
ଦୁଇଟି ନିୟମ।
କ'ଣ କ'ଣ ସେ ନିୟମ ଦୁଇଟା ଥିଲା?
ଗୋଟେ ବସ୍ତୁତ୍ୱ ସଂରକ୍ଷଣ ନିୟମ, ଆଉ ଗୋଟେ ସ୍ଥିରାନୁପାତ ନିୟମ।
ସ୍ଥିରାନୁପାତ ନିୟମ। ଗୋଟେ ହେଲା ବସ୍ତୁତ୍ୱ ସଂରକ୍ଷଣ ନିୟମରେ କ'ଣ ଥିଲା ଆମର?
ନା, ଆମେ ଯେତିକି ପ୍ରତିକାରକରେ ଯେତିକି ବସ୍ତୁତ୍ୱର ଜିନିଷ ନେଉଥିଲେ, ଆମେ ଉତ୍ପାଦରେ ମଧ୍ୟ ସେତିକି ବସ୍ତୁତ୍ୱର ଉତ୍ପାଦ ପାଉଥିଲେ।
ପାଉଥିଲେ। ତା ମାନେ ସେଥିରେ କ'ଣ ଥିଲା? ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ। ତା ପରବର୍ତ୍ତୀ ନିୟମ ଆମର କ'ଣ ଥିଲା ନା ସ୍ଥିରାନୁପାତ ନିୟମ। ଗୋଟେ ଯୌଗିକରେ ମୌଳିକ ମାନେ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ମିଳିତ ହୋଇ ଗୋଟେ ଯୌଗିକ ସୃଷ୍ଟି କରନ୍ତି। ସେ ବିଷୟରେ ପଢ଼ିଥିଲେ। ତାପରେ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ପଢ଼ିଥିଲେ। ତାପରେ ଆମେ କ'ଣ ପଢ଼ିବା ଆଜି ନା ସେଇ ଯେଉଁ ପରମାଣୁ ବିଷୟରେ ଆମେ ପଢ଼ିଥିଲେ, ସେଇ ବିଷୟରେ ଆଉ ଟିକେ ଅଧିକା କିଛି ପଢ଼ିବା। ମାନେ ପରମାଣୁ ଯିବା ଆଗକୁ। ହଁ, ତାହେଲେ ଦେଖିବା ସେ ପରମାଣୁ ବିଷୟରେ ଆଉ ଟିକେ ଅଧିକା ପଢ଼ିବା। ତା ପାଇଁ ତାର ପ୍ରତୀକ ବିଷୟରେ ଆଲୋଚନା କରିବା, ତାର ଆଟମିକ୍ ନମ୍ବର ଦେଖିବା, ତାର ଆଟମିକ୍ ନମ୍ବର ମାନେ ତାର ଆଟମିକ୍ ମାସ୍ ମଧ୍ୟ ଦେଖିବା। ଏଇ ବିଷୟରେ ଆମେ ସବୁ ଆଜି ଆଲୋଚନା କରିବା।
ଠିକ ଅଛି, ଚାଲନ୍ତୁ।
ତାହେଲେ ଆରମ୍ଭ କରିବା।
ଆରମ୍ଭ କରିବା।
ଦେଖନ୍ତୁ, ତାହେଲେ ଆମେ ଯେଉଁ ପଦାର୍ଥର ସବୁଠୁ କ୍ଷୁଦ୍ରତମ କଣିକା, ଯାହାକୁ ଆଉ ବିଭାଜନ କରିହେବ ନାହିଁ, ତାହା ହେଉଛି ପରମାଣୁ।
ପରମାଣୁ।
ଆମେ ଉଦାହରଣ ନେଇ କରିଥିଲେ, ଗୋଟେ ସେଓର ଉଦାହରଣ ନେଇଥିଲେ, ନହେଲେ ଗୋଟେ ବଡ଼ ପଥର ଉଦାହରଣ ନେଇଥିଲେ।
ଆଉ ବଡ଼ ପଥରର ଉଦାହରଣ ନେଇଥିଲେ,
ତାକୁ ଆମେ ଭାଙ୍ଗି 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 ଦେଇଥିଲେ। ଭାଙ୍ଗିଲେ ଆମକୁ କ'ଣ ମିଳିଥିଲା?
ଯୋଉ ପୁରା ଛୋଟ ଖଣ୍ଡରେ ଗୋଟେ ପରିଣତ ହେଇଥିଲା, ଯାହାକୁ କି ଆମେ ଆଉ ତାକୁ ଭାଙ୍ଗି ପାରୁନଥିଲେ।
ଛୋଟ ଖଣ୍ଡ ବିଭାଜନ କରିପାରିବା ନାହିଁ। ଠିକ୍ ସେଭଳି ଯଦି ପେନ୍ଟିକୁ ଆମେ ଭାଙ୍ଗିବା, ତାହେଲେ ପେନ୍ଟିକୁ ଭାଙ୍ଗି ଭାଙ୍ଗି ଗଲେ କ'ଣ ମିଳିବ?
ସେମିତି ଗୋଟେ ଛୋଟ କଣିକାଟେ ମିଳିବ।
ଛୋଟ କଣିକା ମିଳିବ, ଯାହାକୁ କି ଆମେ ଆଉ କ'ଣ ଲାଷ୍ଟରେ ତାକୁ ବିଭାଜନ କରିପାରିବା ନାହିଁ।
କରିପାରିବାନି।
ତାହେଲେ ସେ ଯୋଉ କ୍ଷୁଦ୍ରତମ କଣିକା ହେଲା, ତା ନାଁ କ'ଣ ହେଇଥିଲା?
ପରମାଣୁ।
ପରମାଣୁ ବୋଲି ହେଇଥିଲା। ତା ପରବର୍ତ୍ତୀ ଦେଇଛି, ହଁ, ଦେଖନ୍ତୁ, ତାପରେ ଦେଲା କ'ଣ ନା ପ୍ରତ୍ୟେକ ପଦାର୍ଥ ବହୁ ସଂଖ୍ୟକ ଛୋଟ ଛୋଟ ପରମାଣୁ ଦ୍ୱାରା ଗଠିତ। ତାହେଲେ ଆମେ କ'ଣ କରିଥିଲେ? ବଡ଼ ଜିନିଷକୁ ଭାଙ୍ଗି ଭାଙ୍ଗି ଛୋଟରେ ପରିଣତ କରିଥିଲେ।
ଛୋଟ ଛୋଟ କ୍ଷୁଦ୍ର କଣିକାରେ ପରିଣତ କରିଥିଲେ।
ଯଦି ଆମେ ତାକୁ ଓଲଟେଇ ଦେବା, ତାହେଲେ ସବୁ କେତେ ଛୋଟ ଛୋଟ ଜିନିଷ ମିଶି ଗୋଟେ ବଡ଼ ଜିନିଷ ତିଆରି ହେଉଛି। ତାହେଲେ ତୁମେ ଟିକେ ଚିନ୍ତା କର, ଆମେ ଯେଉଁ ରାଜମିସ୍ତ୍ରୀ ମାନେ ବଡ଼ ବଡ଼ ଘର ତିଆରି କରୁଛନ୍ତି, ବଡ଼ ବଡ଼ କୋଠା ତିଆରି କରୁଛନ୍ତି, ସେ ଯେଉଁ କୋଠା ଗୁଡ଼ାକ କେମିତି ତିଆରି ହେଉଛି?
ଇଟା ଯୋଡ଼ି
ବହୁତ ଗୁଡ଼ିଏ ଛୋଟ ଛୋଟ ଇଟାର ସମାହାରରେ ସେ ଘର, ବଡ଼ ଘରଟି ତିଆରି ହେଉଛି। ସେଇଭଳି ବୁନ୍ଦା ବୁନ୍ଦା ଜଳର ସମାହାରରେ ସମୁଦ୍ର ସୃଷ୍ଟି ହେଉଛି। ଧର ତୁମ ଘରମାନଙ୍କରେ ଟ୍ୟାପ୍ରୁ ଠୋପା ଠୋପା ପାଣି ପଡ଼ିକି ଗୋଟେ ବାଲ୍ଟି ପୂର୍ଣ୍ଣ ହେଇଯାଉଛି। ତାହେଲେ କ'ଣ ହେଲା ନା ଏକାଧିକ ଛୋଟ ଛୋଟ ଜିନିଷ ମିଶିକି କ'ଣ ହେଉଛି? ଗୋଟେ ବଡ଼ ଜିନିଷରେ ପରିଣତ ହେଉଛି। ତାହେଲେ ସେଇ କଥା ଦେଇଛି, ପ୍ରତ୍ୟେକ ପଦାର୍ଥ ବହୁ ସଂଖ୍ୟକ ଛୋଟ ଛୋଟ ପରମାଣୁ ଦ୍ୱାରା ଗଠିତ ହୋଇଥାଏ।
ଗଠିତ ହୋଇଥାଏ।
ତାହେଲେ ସେଇ ଯେଉଁ ପରମାଣୁ ହେଉଛି କ'ଣ ନା ମୌଳିକର କ୍ଷୁଦ୍ରତମ କଣିକା, ଯାହା ଆମ ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଏ। କିଏ ସେ ଯେଉଁ ପରମାଣୁ ଯେଉଁ କ୍ଷୁଦ୍ରତମ କଣିକା ପାଇଲେ, ସିଏ କ'ଣ କରେ ନା ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଏ।
ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଏ।
ତାହେଲେ ଠିକ୍ ଅଛି, ଏବେ ଆଗକୁ ଯିବା।
ଠିକ ଅଛି।
ହଁ, ଦେଖନ୍ତୁ, ସେ ଯେଉଁ ଆମେ ରାସାୟନିକ ଯେଉଁ କ୍ଷୁଦ୍ରତମ କଣିକା ଦେଖିଲେ, ଯାହାକି ଆମ ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଏ, ତାହେଲେ ସେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଭାଗ ନେବା ପାଇଁ ଆମେ କ'ଣ ସେମିତି ପରମାଣୁ ଖାଲି ସେମିତି ନେଇଯିବା?
ନାଇଁ।
ତା ପାଇଁ ଗୋଟେ କ'ଣ ପ୍ରତୀକ ଦରକାର ବା ସିମ୍ବଲ।
ପ୍ରତୀକ ନେବା। ସେମିତି ଯଦି ଆମେ ଲେଖିବା ତା ନାଁଟା, ତାହେଲେ ବହୁତ ବଡ଼ ହେଇଯିବ।
ବହୁତ ବଡ଼ ହେଇଯିବ।
ଲେଖାଟା।
ତ ଆମେ ଗୋଟେ ସିମ୍ବଲ ବା ପ୍ରତୀକ ଆମର ଦରକାର। ଯେମିତିକି ତୁମମାନଙ୍କର ଗୋଟେ ବଡ଼ ନାଁ ଅଛି। ସେ ବଡ଼ ନାଁଟାକୁ ତୁମମାନଙ୍କୁ ତୁମ ସାଙ୍ଗମାନେ ସେ ବଡ଼ ନାଁରେ ଧରି ଡାକନ୍ତି କି?
ନା।
ଡାକନ୍ତିନି।
ନା।
ତାର ଗୋଟେ ଛୋଟ ନାଁ ଧରି ଡାକନ୍ତି ତୁମକୁ। ସେଇଭଳି ତମ ସ୍କୁଲ ହଉ କିମ୍ବା କଲେଜ ହଉ, ତାର ବଡ଼ ବଡ଼ ନାଁ ଥିବ। ଯେମିତିକି ତୁମେମାନେ ପଢୁଛ, ଧର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଢୁଛ। ତାହେଲେ ସବୁବେଳେ କ'ଣ ତୁମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନାଁ ଟିକେ ଲେଖୁଛ କି?
ନାଇଁ, ଆମେ ସର୍ଟରେ ଲେଖିଦେବୁ SSVM ବୋଲି।
SSVM ଆମେ ସର୍ଟକଟ୍ରେ ଲେଖୁ। ତାହେଲେ ଆମର ଯେଉଁ ଏଇ ମୌଳିକ ମାନେ ଅଛନ୍ତି, ତାଙ୍କର ସେମିତି ଧର କାର୍ବନ ହଉ, ହାଇଡ୍ରୋଜେନ ହଉ କିମ୍ବା ଅକ୍ସିଜେନ ହଉ, ତାଙ୍କର କେତେ ବଡ଼ ବଡ଼ ନାଁ ଗୁଡ଼ାକ। ଆମେ କ'ଣ ସବୁବେଳେ ସେ ବଡ଼ ବଡ଼ ନାଁ ଗୁଡ଼ାକ ଲେଖିବା କି?
ନା।
ଲେଖିବାନି।
ନାଇଁ।
ତାହେଲେ କ'ଣ କରିବା ନା ତାଙ୍କର କିଛି ସର୍ଟକଟ୍ ନାଁକୁ ଆମେ ଲେଖିବା। ଚାଲନ୍ତୁ ଦେଖିବା ସେଇ ସର୍ଟକଟ୍ ନାଁକୁ। ହଁ, ଦେଖନ୍ତୁ, ସେଇ ଯେଉଁ ଆମେ ସେ ଯେଉଁ ସର୍ଟକଟ୍ ନାଁ ଲେଖିବା, ସେ ସର୍ଟକଟ୍ ନାଁକୁ ଆମେ କ'ଣ ପ୍ରତୀକ ବୋଲି ନାଁ ଦେବା। ତାହେଲେ କ'ଣ ଲେଖା ହେଇଛି ଦେଖନ୍ତୁ, ପ୍ରତ୍ୟେକ ମୌଳିକ ଇଂରାଜୀ ଅକ୍ଷରର ସମ୍ପୂର୍ଣ୍ଣ ନାମ ବଦଳରେ ଗୋଟିଏ କିମ୍ବା ଦୁଇଟି ଅକ୍ଷରରେ ଲେଖା ହୋଇଥାଏ। ତାହେଲେ ଏହି ସାଙ୍କେତିକ କ୍ଷୁଦ୍ର ନାମକୁ ମୌଳିକର ପ୍ରତୀକ କୁହାଯାଏ।
ପ୍ରତୀକ ବୋଲି କୁହାଯାଏ।
ଯେମିତିକି ଆମେ ଲେଖିବା, ଧର ହାଇଡ୍ରୋଜେନ୍ ପାଇଁ ଲେଖିବା, ହାଇଡ୍ରୋଜେନ୍ ଲେଖିବା ଆମେ। ହାଇଡ୍ରୋଜେନ୍, ସବୁବେଳେ ହାଇଡ୍ରୋଜେନକୁ ଆମେ ଏମିତି ବଡ଼ ଅକ୍ଷର ଲେଖିବା କି?
ନା।
ସବୁବେଳେ ଲେଖିବାନି।
ନା, ଲେଖିବାନି।
ତାହେଲେ ହାଇଡ୍ରୋଜେନ୍ ପାଇଁ ଆମେ ତାର ସାଙ୍କେତିକ ପରିଭାଷା ଗୋଟେ ନେଇଯିବା, ଏଚ୍ ନେଇଯିବା।
H, ହଁ।
ଯାହାକି ଆମେ ହାଇଡ୍ରୋଜେନ ପ୍ରତୀକ କ'ଣ ନେଲେ? ଏଚ୍ ନେଲେ।
H,
ସେମିତି ଅକ୍ସିଜେନ୍ ପାଇଁ ନେବା, ଅକ୍ସିଜେନ୍। ଅକ୍ସିଜେନ୍ ପାଇଁ କ'ଣ ନେଲେ?
O ନେଲେ।
ନେଲେ। ସେଇଭଳି ଧର ନାଇଟ୍ରୋଜେନ୍ ନେବା, ନାଇଟ୍ରୋଜେନ୍। ନାଇଟ୍ରୋଜେନ୍ ପାଇଁ କ'ଣ ନେବା? ଏନ୍ ନେବା।
N ନେବା।
କାର୍ବନ ଆସିଲେ କାର୍ବନ ପାଇଁ ସି ନେବା। ତାହେଲେ ସବୁବେଳେ ବଡ଼ ନାଁ ଗୁଡ଼ିକ ନ ଲେଖିକି ଯଦି ତାକୁ ଆମେ ତାର ଛୋଟ ନାଁରେ ବା ସର୍ଟକଟ୍ ନାଁରେ ଲେଖୁଛେ, ତାହେଲେ ସେଇ ଯେଉଁ ସାଙ୍କେତିକ ବା କ୍ଷୁଦ୍ର ନାମକୁ ଆମେ ପ୍ରତୀକ ବୋଲି ନାଁ ଦେଲେ। ବୁଝିହେଲା? ଏଇଗୁଡ଼ାକ ହେଲା କ'ଣ ହାଇଡ୍ରୋଜେନର ତାହେଲେ ସିମ୍ବଲ କ'ଣ? ଏଚ୍। ଏଠି ଅକ୍ସିଜେନର ସିମ୍ବଲ କ'ଣ? ଓ। ନାଇଟ୍ରୋଜେନର ସିମ୍ବଲ କ'ଣ?
N।
N. କାର୍ବନର ସିମ୍ବଲ କ'ଣ?
C।
C. ଆମେ କହିଲେ। ତାହେଲେ ଏଠି ଦେଇଛି କ'ଣ ନା ସେଇ ଯେଉଁ ପ୍ରତୀକଟି ଗୋଟିଏ ପରମାଣୁକୁ ହିଁ ବୁଝାଏ। ତାହେଲେ ଏଇଠି ଯେଉଁ ଆମେ ପ୍ରତୀକ ଲେଖିଛେ, ନାଇଟ୍ରୋଜେନ୍ ଏନ୍ ଲେଖିଲି କି କାର୍ବନ ସି ଲେଖିଲି କି ଅକ୍ସିଜେନ୍ ଓ ଲେଖିଲି, ଏଇଟା ଏଇ ଗୋଟିଏ ଅକ୍ସିଜେନକୁ ବୁଝାଉଛି ନା ଦୁଇଟା ଅକ୍ସିଜେନକୁ ବୁଝାଉଛି?
ଗୋଟିଏ ଅକ୍ସିଜେନକୁ ବୁଝାଉଛି।
ଗୋଟିଏ ଅକ୍ସିଜେନ। ନାଇଟ୍ରୋଜେନ୍ ସେମିତି ଗୋଟିଏ ନାଇଟ୍ରୋଜେନ୍।
ନାଇଟ୍ରୋଜେନ୍।
କାର୍ବନ ସେମିତି ଗୋଟିଏ ତାହେଲେ ଏଇ ଯେଉଁ ପରମାଣୁ ଗୁଡ଼ିକ, ଏ ପ୍ରତୀକଟି ଗୋଟିଏ ପରମାଣୁକୁ ବୁଝାଏ।
ଗୋଟିଏ କାର୍ବନ।
ଏଇ ପ୍ରତୀକଟି କ'ଣ ହେଲା? ଗୋଟିଏ ଆଟମ ବା ଗୋଟିଏ ପରମାଣୁକୁ ବୁଝାଏ।
ବୁଝେଇଲା, ହଁ।
ବୁଝିହେଲା?
ହଁ।
ତାହେଲେ ଯିବା ଆଗକୁ। ହଁ, ଦେଖନ୍ତୁ, ଆମେ ସେ ଯେଉଁ ପ୍ରତୀକ ଲେଖିଲେ କ'ଣ ନା ଇଂରାଜୀ ଅକ୍ଷର ସମ୍ପୂର୍ଣ୍ଣ ନାମ ପରିବର୍ତ୍ତେ ଯଦି ତାକୁ ଆମେ ଛୋଟ ଅକ୍ଷରରେ ପ୍ରକାଶ କରୁଛେ, ତାହେଲେ ତାକୁ ଆମେ ପ୍ରତୀକ କହିଲେ।
କହିଲେ, ହଁ।
ଏବେ ଦେଖିବା ସେ ପ୍ରତୀକକୁ ଆମେ ଲେଖିବା କିପରି। ସବୁଗୁଡ଼ା ତ ସମାନ ନାହିଁ ନା? ତାହେଲେ ଦେଖିବା ଆମେ ପ୍ରତୀକ ଲେଖିବା କିପରି। ତାହେଲେ ଦେଖନ୍ତୁ କ'ଣ ଦେଇଛି, ପ୍ରତୀକର ପ୍ରଥମ ଅକ୍ଷରଟି ସବୁବେଳେ ଇଂରାଜୀର ବଡ଼ ଅକ୍ଷର ଏବଂ ଦ୍ୱିତୀୟ ଅକ୍ଷରଟି ସବୁବେଳେ ଛୋଟ ହେଇଥିବ। ଯେମିତିକି ଆମେ ଧର ଲେଖିବା, ହାଇଡ୍ରୋଜେନ୍ ପାଇଁ ଲେଖିଲେ କ'ଣ? ଏଚ୍ ଲେଖିଥିଲେ ଆମେ, ହାଇଡ୍ରୋଜେନ୍ ପାଇଁ ଏଚ୍ ଲେଖିଥିଲେ, ଅକ୍ସିଜେନ୍ ପାଇଁ ଓ ଲେଖିଲେ, ନାଇଟ୍ରୋଜେନ୍ ପାଇଁ ଏନ୍ ଲେଖିଲେ, କାର୍ବନ ପାଇଁ ସି। ଏସବୁ କ'ଣ ଗୋଟିଏ ଗୋଟିଏ ପରମାଣୁ। ତାହେଲେ କ'ଣ ହେଲା? ଆମେ ଖାଲି ଏଚ୍ ଲେଖିଦେଲେ, ଖାଲି ହାଇଡ୍ରୋଜେନ୍ ପାଇଁ ଏଚ୍, ଅକ୍ସିଜେନ୍ ପାଇଁ ଓ, ନାଇଟ୍ରୋଜେନ୍ ପାଇଁ ଏନ୍, କାର୍ବନ ପାଇଁ ସି ଲେଖିଦେଲେ। ତାହେଲେ ଏମିତି ଆଉ କେତେକ ଅଛନ୍ତି ମୌଳିକ। ଧର ଆମେ ନେବା କ'ଣ? ବ୍ରୋମିନ୍ ନେବା। ଲେଖିଲି ବ୍ରୋମିନ୍, ବ୍ରୋମିନ୍ ଲେଖିଲେ। ତାହେଲେ ବ୍ରୋମିନ୍ ପାଇଁ ଆମେ କ'ଣ ନେବା ନା ସେ କହିଛି ଇଂରାଜୀର ବଡ଼ ଅକ୍ଷର ନେବା। ଫାଷ୍ଟ ଏଟାକୁ ବି ନେଇଗଲେ। ତାପରେ କହିଛି ତା ପରବର୍ତ୍ତୀ ଛୋଟ ଅକ୍ଷର, ଛୋଟ ଅକ୍ଷର ମାନେ ଆର୍ କୁ ନେବା। ତାହେଲେ ବ୍ରୋମିନ୍ ଯୋଉଟାକି ଆମର କ'ଣ ଅଧାତୁ ହେଲେ ମଧ୍ୟ ତରଳ ଅବସ୍ଥାରେ ଥାଏ, ତାହେଲେ ସେଇଗୁଡ଼ା ହେଲା କ'ଣ? ଆମେ ବ୍ରୋମିନ୍କୁ ସିମ୍ବଲ କ'ଣ ଲେଖିଲେ?
BR
ବି ଆର୍ ବୋଲି ଲେଖିଲେ। ତ ଯଦି ପିଲାମାନେ ତୁମେ ଏଇ ବି ଆର୍ ପାଇଁ, ବ୍ରୋମିନ୍ ପାଇଁ ଯଦି ଏମିତି ବି ଆର୍ ଲେଖିବ, ତାହେଲେ ଏଇଟା କ'ଣ ହେଇଯିବ? ଭୁଲ ହବ। କାହିଁକି ନା ଗୋଟେ କ୍ୟାପିଟାଲ ଅକ୍ଷର ନେବ, ତା ପାଖରେ ଗୋଟେ ସ୍ମଲ୍ ଲେଟର ନେବ। ତାହେଲେ ବ୍ରୋମିନ୍ ପାଇଁ ଆମେ କ'ଣ ନେବା?
B
ବି ଆଉ ଆର୍ ନେବା। ବିଟା ହେଲା ବଡ଼ ରହିବ, ଆର୍ଟା ହେଲା ଛୋଟ ରହିବ।
ରହିବ।
ବ୍ରୋମିନ୍ ବି ଆର୍ ହେଇଗଲା ବ୍ରୋମିନ୍। ତାପରେ ଧର ଆମେ କୋବାଲ୍ଟ ନେବା, କୋବାଲ୍ଟ ଲେଖିଲେ। କୋବାଲ୍ଟ ପାଇଁ ଆମେ ନେବା କ'ଣ?
ସି, ତାପରଟା ଓ।
ଓ। ତାହେଲେ ଏଇ ଯେଉଁ ପିଲାମାନେ ମନେ ରଖିବ, ଏଇ ଯେଉଁ କୋବାଲ୍ଟ ଆମେ ସି ଓ ଲେଖୁଛେ, ତାହେଲେ କ୍ୟାପିଟାଲ ସି ସ୍ମଲ୍ ଓ ହେଲେ ସେଇଟା ହେଲା କୋବାଲ୍ଟ। ଯଦି କ୍ୟାପିଟାଲ ସି କ୍ୟାପିଟାଲ ଓ ହୁଏ, ସେଇଟା ହେବ କାର୍ବନ ମନୋକ୍ସାଇଡ୍। କାର୍ବନ ମନୋକ୍ସାଇଡ୍ ହେଲା। ତାହେଲେ ମନେ ରଖିବ, ଏଠି C O, capital C small O ହେଲେ କୋବାଲ୍ଟ, ଯଦି କ୍ୟାପିଟାଲ ସି କ୍ୟାପିଟାଲ ଓ ହୁଏ, ସେଇଟା ହେଲା କାର୍ବନ ମନୋକ୍ସାଇଡ୍, ଯୋଉଟା ଗୋଟେ ଗ୍ୟାସ୍। ବୁଝିହେଲା? ତାହେଲେ ଏବେ ଦେଖିଲେ ଆମେ କୋବାଲ୍ଟ ପାଇଁ ଆମେ ତାହେଲେ ପ୍ରତୀକ କ'ଣ ନେଲେ?
CO ନେଇଗଲେ।
C O, capital C small O ନେଲେ।
Small O,
ସେଭଳି ଆଲୁମିନିୟମକୁ ଲେଖିବା, ଆଲୁମିନିୟମ ଲେଖିବା। ଆଲୁମିନିୟମ ପାଇଁ କ'ଣ ପ୍ରତୀକ ନେବା?
ଆମେ ଏଲ୍ ନେଇଥିଲେ।
ଏ ଏଲ୍ ଲେଖୁଛେ, ଆଲୁମିନିୟମ ପାଇଁ ହେଲା ଏ ଏଲ୍। ସେଇଭଳି ଆମେ ନେବା କ'ଣ? ହିଲିୟମ ଲେଖିବା। ହିଲିୟମ ଲେଖିବା। ହିଲିୟମ ପାଇଁ କ'ଣ ନେବା ପ୍ରତୀକ?
HE।
H E, କାରଣ ଗୋଟେ କ୍ୟାପିଟାଲ ନେବା, ତା ପାଖରେ ଗୋଟେ ସ୍ମଲ୍ ନେବା। ତାହେଲେ କ'ଣ ହେଇଗଲା? ଏଚ୍ ଇ ହିଲିୟମ ହେଇଗଲା। ସେଇଭଳି ଯଦି ଲେଖିବା ଆମେ ନିଅନ୍, ନିଅନ୍ ପାଇଁ କ'ଣ ଲେଖିବା?
N E.
N E. ବୁଝିହେଲା? ତାହେଲେ ସେଇ ଅନୁସାରେ କହିଲା, ପ୍ରତୀକର ପ୍ରଥମ ଅକ୍ଷରଟି ସବୁବେଳେ ଇଂରାଜୀର ବଡ଼ ଅକ୍ଷର ଆଉ ଦ୍ୱିତୀୟଟି ଛୋଟ ଅକ୍ଷରରେ ଲେଖାଯାଏ। ଯେମିତି ଆକୁ ଆମେ ସିଙ୍ଗିଲ ସିଙ୍ଗିଲ ଲେଖିଦେଲେ, ହାଇଡ୍ରୋଜେନ, ଅକ୍ସିଜେନ, ନାଇଟ୍ରୋଜେନ, carbon, ଆକୁ କେବଳ ଗୋଟିଏ ଗୋଟିଏ ବଡ଼ ଅକ୍ଷର ନେଇଗଲେ। ତାହେଲେ ଆଉ କିଛି ଏଲିମେଣ୍ଟ ଅଛନ୍ତି କ'ଣ? ବ୍ରୋମିନ୍ ହେଲା ବି ଆର୍, Cobalt CO, aluminium Al, helium He, neon Ne। ତାହେଲେ ଏଇ ପ୍ରକାର ଆମେ ଲେଖିଲେ। ତାପରେ ଦେଖିବା, ଇଏ ହେଲା କିଛିଟା ମୌଳିକ ଅଛନ୍ତି, ତାକୁ ଏମିତି ଆମେ ଲେଖିଲେ, ପ୍ରଥମ ଅକ୍ଷର ତା ପାଖରେ ଥିବା ଛୋଟ ଅକ୍ଷରକୁ ନେଇ ଲେଖିଲେ। ଦେଖିବା ଆହୁରି କ'ଣ ଅଛି। ହଁ, ଦେଖନ୍ତୁ, ଦେଇଛି ଏଠି କେତେକ ମୌଳିକର ପ୍ରତୀକ ଇଂରାଜୀ ନାମର ପ୍ରଥମ ଅକ୍ଷର ଓ ସେହି ନାମରେ ରହିଥିବା ଅନ୍ୟ ଗୋଟିଏ ଅକ୍ଷରକୁ ନେଇ ଗଠିତ ହୋଇଥାଏ। ତାହେଲେ ଦେଖିବା, ସେ କହୁଛି ଆମେ ଫାଷ୍ଟ ଦେଖିଲେ ଇଂରାଜୀ ଅକ୍ଷରର କ'ଣ ପ୍ରଥମ ବଡ଼ ଅକ୍ଷର ନେବା, ତାପରେ ଥିବା ଛୋଟ ଅକ୍ଷରକୁ ନେବା। ଏଠି କହୁଛି ଇଂରାଜୀ ଅକ୍ଷର ବଡ଼ ଅକ୍ଷର ନେବା ବା ପ୍ରଥମ ଅକ୍ଷରଟିକୁ ନେବା, ତାପରେ କହୁଛି ସେହି ନାମରେ ଥିବା ଅନ୍ୟ ଅକ୍ଷରକୁ ନେବା। ତାମାନେ ସେ ଥାର୍ଡ ହେଇପାରେ, ଫୋର୍ ହେଇପାରେ, ହେଲା। ତାହେଲେ ଏଠି ଆମେ ନେବା, ଧର ଆମେ କ୍ରୋମିୟମ ଲେଖିବା। କ'ଣ?
କ୍ରୋମିୟମ।
କ୍ରୋମିୟମ। କ୍ରୋମିୟମ ଲେଖିଲେ। ତାହେଲେ କ୍ରୋମିୟମ ପାଇଁ ଏଠି କ'ଣ ହେଇଛି ନା ପ୍ରଥମ ଅକ୍ଷର ସି ନେଇଗଲେ। ଏଠି କ'ଣ ହେଇଛି ନା ଏଇ ଥାର୍ଡ ଅକ୍ଷରଟିକୁ ନିଆଯାଇଛି ଆର୍, CR। ହେଲେ କ୍ରୋମିୟମର କ'ଣ ହେଇଯିବ ସଂକେତ? CR ହେଇଯିବ। କ୍ରୋମିୟମ ପାଇଁ କ'ଣ ହେଲା? CR ହେଇଗଲା। ସେ କହିଛି ଇଂରାଜୀ ଅକ୍ଷର ପ୍ରଥମ ଅକ୍ଷର, ତାହେଲେ ପ୍ରଥମ ଅକ୍ଷର ନେଇଗଲେ, ତାପରେ ସେହି ନାମରେ ରହିଥିବା ଅନ୍ୟ ଗୋଟିଏ ଅକ୍ଷରକୁ ନେବା। ଅନ୍ୟ ଗୋଟିଏ ଅକ୍ଷର ଆମେ ଥାର୍ଡଟିକୁ ନେଇଗଲେ। ତାହେଲେ କ୍ରୋମିୟମର ସିମ୍ବଲ କ'ଣ ହେଇଗଲା? CR ହେଇଗଲା। ତାହେଲେ ସେଇଭଳି ଆମେ ନେବା ଜିଙ୍କ ନେବା। ଜିଙ୍କ। ଜିଙ୍କ ପାଇଁ ଆମେ ତାହେଲେ ସିମ୍ବଲ କ'ଣ ଲେଖିବା?
ZN ଲେଖିବା।
ZN ଲେଖିବା। ଫାର୍ଷ୍ଟ ଆଉ ଥାର୍ଡ।
ଥାର୍ଡ।
ଜିଙ୍କ ଲେଖିଲେ। ତାପରେ ଧର ଆମେ ମ୍ୟାଗ୍ନେସିୟମ ଲେଖିପାରିବା।
ସେମିତି ମ୍ୟାଗ୍ନେସିୟମ ଲେଖିପାରିବା।
ମ୍ୟାଗ୍ନେସିୟମ ଲେଖିବା। ମ୍ୟାଗ୍ନେସିୟମ ପାଇଁ କ'ଣ ହବ?
Mg ହବ।
Mg ହବ। ମ୍ୟାଗ୍ନେସିୟମ। ମ୍ୟାଗ୍ନେସିୟମ ପାଇଁ ଦେଖ ଏମ୍, ପ୍ରଥମ ଅକ୍ଷର ଆମେ ଏମ୍ ନେଇଗଲେ। ତାପରେ ଥାର୍ଡ ଜି ନେଇଯିବା।
G।
ତାହେଲେ କ'ଣ ହେଇଗଲା? ମ୍ୟାଗ୍ନେସିୟମ Mg ହେଇଗଲା।
ହେଇଗଲା।
ସେହିପରି ମାଙ୍ଗାନିଜ ଲେଖିବା। ମାଙ୍ଗାନିଜ ପାଇଁ କ'ଣ? ମାଙ୍ଗାନିଜ। ମାଙ୍ଗାନିଜ ପାଇଁ କ'ଣ? MN।
MN।
First ଆଉ ଥାର୍ଡ ନେବା, କ'ଣ ହେଲା? ମାଙ୍ଗାନିଜ ହେଇଗଲା MN। ତାହେଲେ ଏଇଭଳି ଆମେ ଦେଖିଲେ କ'ଣ ନା କେତେକ ମୌଳିକର ଇଂରାଜୀ ଅକ୍ଷର ପ୍ରଥମ ନାମ ସହିତ ସେଇଥିରେ ଥିବା ସେଇଥିରେ ଥିବା ଅନ୍ୟ ନାମ ସହିତ ମିଶେଇକି ଆମେ ତାର ପ୍ରତୀକ ଲେଖିଲେ।
ଦ୍ୱିତୀୟ ଛୋଟ ଅକ୍ଷରଟା
ଯେମିତି ହେଲା କ୍ରୋମିୟମର CR, ଜିଙ୍କର ZN, ମ୍ୟାଗ୍ନେସିୟମର Mg, ମାଙ୍ଗାନିଜର MN।
MN।
ବୁଝିହେଲା? ସେଭଳି ପ୍ଲାଟିନମର ତାହେଲେ କ'ଣ ହବ? ପିଲାମାନେ ନିଜେ କୁହ, ପ୍ଲାଟିନମର ତାହେଲେ କ'ଣ ହବ? ପ୍ଲାଟିନମର ଏଠି ଆମେ ଲେଖିବା ପ୍ଲାଟିନମ। ପ୍ଲାଟିନମ। ତାହେଲେ ଆମେ କ'ଣ କରୁଥିଲେ? ସବୁଠି ଫାଷ୍ଟ ଆଉ ଥାର୍ଡକୁ ନେଉଥିଲେ। ଏଠି କ'ଣ କରିବା ନା ଫାଷ୍ଟ ଅକ୍ଷର ନେଇଗଲେ ଆଉ 1, 2, 3, ଏଠି ନେବା ଆମେ ଫୋର୍ଥଟାକୁ PT। ବୁଝିହେଲା? ତାହେଲେ ଏଠି କ'ଣ ହେଲା? ପ୍ଲାଟିନମ ପାଇଁ PT ହେଲା, କ୍ରୋମିୟମ ପାଇଁ CR ହେଲା, ଜିଙ୍କ ପାଇଁ ZN ହେଲା, ମ୍ୟାଗ୍ନେସିୟମ ପାଇଁ Mg, manganese ପାଇଁ MN। ତାହେଲେ ଏଇସବୁ ପ୍ରତୀକ ଗୁଡ଼ିକ ଆମେ ଲେଖିଲେ। ପୁଣି ଆହୁରି କେତେକ ମୌଳିକ ଅଛନ୍ତି ଯାହାକୁ କି ତାଙ୍କୁ ତାଙ୍କର ଲାଟିନ୍ ଭାଷା ଦ୍ୱାରା ସୂଚାଯାଉଛି। ଦେଖିବା ସେଗୁଡ଼ିକ। ହଁ, ଦେଖନ୍ତୁ, ଆଉ ଅନ୍ୟ କେତେକ ମୌଳିକର ପ୍ରତୀକ ଗୁଡ଼ିକ ସେଗୁଡ଼ିକର ଲାଟିନ୍ ଭାଷାରୁ ଆସିଅଛି। ମାନେ ମନେକର ଧର ଆମେ ସୋଡ଼ିୟମ, ପିଲାମାନେ ସମସ୍ତେ ଜାଣିଛନ୍ତି ସୋଡ଼ିୟମ। ସୋଡ଼ିୟମଟା କ'ଣ ନା ଧାତୁ ହେଲେ ଧାତୁ, ସେଟାକୁ ଆମେ ଛୁରୀରେ କାଟି ପାରୁଛେ। ଯେମିତି ଆମେ ଉଦାହରଣ ନେଇଥିଲେ, ସୋଡ଼ିୟମଟା କାଟି କାଟି ଛୋଟ ଛୋଟ ଖଣ୍ଡ କରିଥିଲେ। ତାହେଲେ ସେଇ ଯେଉଁ ସୋଡ଼ିୟମ, ସୋଡ଼ିୟମ ପାଇଁ ଆମେ ଏମିତି ଲେଖୁଛେ ସୋଡ଼ିୟମ। ସୋଡ଼ିୟମ। ତା ମାନେ ଏମିତି ସୋଡ଼ିୟମ ଲେଖୁଛେ ମାନେ ଆମେ କ'ଣ ୟା ପାଇଁ ସିମ୍ବଲ ଆମେ SO ନେବା କି?
ନା, ଆମେ ତ Na ଲେଖନ୍ତି।
Na ଲେଖନ୍ତି। ତାହେଲେ ୟା ପାଇଁ ଆମେ SO ଲେଖିପାରିବା ନାହିଁ।
ନାହିଁ।
ସୋଡ଼ିୟମର ସ୍ପେଲିଂ ଏମିତି ହେଲେ ମଧ୍ୟ ତାକୁ ଆମେ SO ଲେଖିପାରିବା ନାହିଁ, କାରଣ ଏ ସୋଡ଼ିୟମଟା କ'ଣ ଆସିଛି? ଲାଟିନ୍ ନାମ ନାଟ୍ରିୟମରୁ ଆସିଛି। କୋଉଠୁ ଆସିଛି?
ନାଟ୍ରିୟମ। ତାର ଲାଟିନ୍ ନାମ ହେଉଛି କ'ଣ? ନାଟ୍ରିୟମ।
ନାଟ୍ରିୟମ। ଯେହେତୁ ତାର ଲାଟିନ୍ ନାମ ନାଟ୍ରିୟମ, ଲାଟିନ୍ ନାମ ହେଲା ନାଟ୍ରିୟମ, ସେ ନାଟ୍ରିୟମରୁ କ'ଣ ହେଇଛି? Na ଆସିଛି। ବୁଝିହେଲା?
ହଁ।
ତାହେଲେ ସୋଡ଼ିୟମର ଲାଟିନ୍ ନାମ କ'ଣ ପିଲାମାନେ?
ନାଟ୍ରିୟମ।
ନାଟ୍ରିୟମ। ନାଟ୍ରିୟମରୁ ହିଁ କ'ଣ ଆସିଛି? Na ଆସିଛି। ତାହେଲେ ସୋଡ଼ିୟମର ସିମ୍ବଲ କ'ଣ ହେଲା?
Na ହେଇଗଲା।
Na। ସେଇଭଳି ଆଇରନ୍। ଆଇରନ୍ ପାଇଁ ଆମେ କ'ଣ ଲେଖୁଛେ? ଆଇରନ୍ ପାଇଁ ଆମେ I ଲେଖୁଛେ କି?
ନା।
ଲେଖୁନେ। ଆଇରନ୍ ବା ଲୁହା ଯୋଉଟା ତୁମେ କହୁଛ, ତାକୁ ଆମେ I ଲେଖୁଛେ କି?
ନା।
I ଲେଖୁନେ। ତାହେଲେ ସେ ଆମେ ତାର ଲାଟିନ୍ ନାମ କ'ଣ ନା ଫେରମ୍।
ଫେରମ୍।
ଫେରମ୍। ଯେହେତୁ ତାର ଲାଟିନ୍ ନାମ ଫେରମ୍, ସେଇ ଫେରମ୍ରୁ ଆମର କ'ଣ ଆସିଛି? Fe ଆସିଛି।
Fe।
ସେଥିପାଇଁ ଆମେ ଆଇରନ୍ ବା ଲୁହାର ସିମ୍ବଲ କ'ଣ? Fe ଆମେ ନେଉଛେ। ବୁଝିଲେ? ସୋଡ଼ିୟମ ପାଇଁ Na ନେଲେ, ତାର ଲାଟିନ୍ ନାମ କ'ଣ ହେଲା? ନାଟ୍ରିୟମ।
ନାଟ୍ରିୟମ।
ନାଟ୍ରିୟମରୁ Na ଆସିଛି। ସେଭଳି ଆଇରନ୍ ବା ଲୁହାର ଲାଟିନ୍ ନାମ ହେଲା ଫେରମ୍।
ଫେରମ୍।
ଫେରମ୍ରୁ କ'ଣ ଆସିଛି?
ଫେରମ୍ରୁ Fe
Fe ଆସିଛି। ତାହେଲେ ଆଉ ଗୋଟେ ଧର ଆମର ପୋଟାସିୟମ। ତାହେଲେ ପୋଟାସିୟମ ପାଇଁ ପିଲାମାନେ ସମସ୍ତେ P ଲେଖିପାରିବେ।
ପୋଟାସିୟମ ପାଇଁ ପି ଲେଖନ୍ତି କି? ଲେଖନ୍ତିନି, କାରଣ ପୋଟାସିୟମ ପି ଲେଖିଲେ ଏଇଟା ଭୁଲ ହେଇଯିବ। ତାହେଲେ ପୋଟାସିୟମର ଲାଟିନ ନାମ କ'ଣ ନା କାଲିୟମ। ପୋଟାସିୟମ ଲାଟିନ ନାମ ହେଲା କାଲିୟମ। ଯଦି ପୋଟାସିୟମକୁ ଆମେ ପି ଲେଖିବା, ତାହେଲେ ଏଇଟା ଭୁଲ ହେଇଯିବ। ତାହେଲେ ପୋଟାସିୟମ ଏମିତି କାହା ପାଇଁ ଲେଖାଯାଏନି ନା, କାରଣ ଏହାର ଲାଟିନ ନାମ କାଲିୟମ। କାଲିୟମରୁ କ'ଣ ଆସିଛି? କେ ଆସିଛି। ବୁଝିହେଲା? ସୋଡିୟମ ଲାଟିନ ନାମ ନାଟ୍ରିୟମ। ନାଟ୍ରିୟମରୁ ଏନଏ ଆସିଲା, ଏନଏ ଆସିଲା। ତାହେଲେ ଆଇରନର ଲାଟିନ ନାମ ହେଲା ଫେରମ, ଫେରମରୁ ଏଫି ଆସିଲା। ସେଭଳି ପୋଟାସିୟମ ଲାଟିନ ନାମ ହେଲା କାଲିୟମ, କାଲିୟମ ପାଇଁ ଏଠି କେ ଆସିଲା। ତାହେଲେ ପିଲାମାନେ, ଏଇଥିରେ ତୁମକୁ ଏକ ମାର୍କିଆ କୋଶ୍ଚିନ୍ ବେଳେବେଳେ ପଚାରି ପାରିବ କ'ଣ ନା ସୋଡିୟମ ଲାଟିନ ନାମ କ'ଣ କି ଆଇରନର ଲାଟିନ ନାମ କ'ଣ, ଏମିତି ପଚାରି ପାରିବ। ପଚାରି ପାରିଲେ ତୁମେ ଆରାମସେ ଲେଖିପାରିବ। ସୋଡିୟମର ହେଲା ନାଟ୍ରିୟମ, ପୋଟାସିୟମର କାଲିୟମ, ଆଇରନର ହେଲା ଫେରମ। ବୁଝିହେଲା? ତାହେଲେ ଯିବା ଆଗକୁ। ଦେଖନ୍ତୁ, ଏଠି କେତେ ଗୁଡ଼ିଏ ମୌଳିକର ପ୍ରତୀକ ଦେଇଛି। ତାହେଲେ ଏଇ ପ୍ରତୀକ ଗୁଡ଼ିକୁ ପିଲାମାନେ ତୁମେ ମନେ ରଖିଦେବ ହେଲା। ଏଇଟା ତୁମ ବହିରେ ବି ମଧ୍ୟ ଅଛି। ଯାହା ପାଖରେ ବହି ବି ନଥିବ, ସେ କ'ଣ କରିବ? ଏଇ ଭିଡ଼ିଓଟିକୁ ପଜ୍ କରିକି ଏଇ ଟେବୁଲଟିକୁ ଲେଖିଦେବ। ଆଉ ଯାହା ପାଖରେ ବହି ଅଛି, ସେ ବହିରୁ ଦେଖିକି ଏଇଟାକୁ ଟେବୁଲଟିକୁ ମନେ ରଖିଦେଇଥିବ। ବୁଝିଲା? କାରଣ ପ୍ରତୀକ ଗୁଡ଼ିକୁ ମନେ ରଖିଦେଲେ ଆମର ଯେତେବେଳେ ଆମେ ହାୟର କ୍ଲାସକୁ ଯିବା, ସେତିକି ଆମର ଦରକାରରେ ଆସିବ। ବୁଝିହେଲା? ତାହେଲେ ଦେଖନ୍ତୁ, ଏଠି କେତେ ଗୁଡ଼ିଏ ଦେଇଛି। ଆଲୁମିନିୟମ ପାଇଁ Al, antimony Sb, argon Ar, arsenic S, ଏମିତି ବହୁତ ସାରା ଦେଇଛି। ଯେମିତି phosphorus P, platinum PT, potassium ପାଇଁ କେ, ଏମିତି ବହୁତ ସାରା ପ୍ରତୀକ ଦେଇଛି।
ପରମାଣୁ କ୍ରମାଙ୍କ 1ରୁ 30 ପର୍ଯ୍ୟନ୍ତ ରଖାହେଇଛି ଆଉ।
ହଁ, ଏଇଟା ହେଲା ପ୍ରତୀକ କେବଳ। ଏଇ ପ୍ରତୀକ ଗୁଡ଼ିକୁ ପିଲାମାନେ ତୁମେ ମନେ ରଖିଦେବ। ତାପରେ ଦେଖିବା। ହଁ, ଏଇଠି ଦେଖନ୍ତୁ, ଆମେ ପ୍ରତୀକ ଗୁଡ଼ିକ ଲେଖିଲେ, ପରମାଣୁର ପ୍ରତୀକକୁ ଲେଖିଲେ। ବର୍ତ୍ତମାନ ଆମେ ସେ ପ୍ରତୀକ ଯେଉଁ ଆମେ ପରମାଣୁ ଗୁଡ଼ିକ ଲେଖିଲେ, ତାର ପରମାଣୁ କ୍ରମାଙ୍କ ଲେଖିବା ବା ଆଟମିକ୍ ନମ୍ବରକୁ ଦେଖିବା। ତାହେଲେ ଏଇ ଯେଉଁ ଆଟମିକ୍ ନମ୍ବର, ଏଇଠି 1ରୁ 30 ପର୍ଯ୍ୟନ୍ତ ଆଟମିକ୍ ନମ୍ବର ତମମାନଙ୍କୁ ଦିଆଯାଇଛି। ତାହେଲେ 1ରୁ 30 ପର୍ଯ୍ୟନ୍ତ ଆକୁ ତୁମେ ଭଲ ଭାବରେ ପୁରା ମନେ ରଖିଦେବ। ମନେ ରଖିଦେଲେ କ'ଣ ନା ତୁମେ ଯେତେବେଳେ ହାୟର କ୍ଲାସକୁ ଯିବ, ତୁମର 10th ହଉ, 11th ହଉ, 12th ହଉ, ସେଇ ପର୍ଯ୍ୟନ୍ତ ପୁରା ଆମର 30 ଭିତରେ ହିଁ ଆମର କାମ ହେଇଯିବ। ହେଲା? ଆଉ ଯଦି ତୁମ ଅଧିକ କିଛି କାହାର ଆଟମିକ୍ ନମ୍ବର ପଚାରିଥାଏ, ତାହେଲେ ସେଇଟା କୋଶ୍ଚିନ୍ରେ ଦେଇଥିବ।
ଦେଇଥିବ।
କିନ୍ତୁ ମ୍ୟାକ୍ସିମମ୍ ତମର 30 ଯାଏଁ ହିଁ ଆସିବ। ବୁଝିଲା? ତାହେଲେ ଏତିକି ଆଟମିକ୍
ତାହେଲେ ଆମେ 30, 1ରୁ 30 ଯାକେ ମନେ ରଖିଦେଲେ ଆମର ସେଟା ଆମ ପାଇଁ କାଫି।
ଆମ ପାଇଁ କାଫି ହେଲା। ତାପରେ ଏଇ 1ରୁ 30 ପର୍ଯ୍ୟନ୍ତ ପିଲାମାନେ ତୁମେ ଭଲ ଭାବେ ମନେ ରଖିଦେବ। ଧର ତୁମକୁ ବାଟରେ ଗଲା କିଏ ପଚାରିବ କ୍ଲୋରିନ୍ର ଆଟମିକ୍ ନମ୍ବର କେତେ ବା ପରମାଣୁ କ୍ରମାଙ୍କ କେତେ, ତୁମେ ସେଠି ସାଙ୍ଗେ ସାଙ୍ଗେ କହିପାରିବ କ'ଣ ନା କ୍ଲୋରିନ୍ର 17।
17।
ଯଦି ମାଙ୍ଗାନିଜ୍ର କିଏ ପଚାରିଲା, ତାହେଲେ ସେଠି କ'ଣ କହିପାରିବ? ସାଙ୍ଗେ ସାଙ୍ଗେ 25 କହିପାରିବ। ତାହେଲେ ଆଉ ଯଦି ତୁମକୁ ଆଇରନ୍ ନେଇକି ପଚାରିବ, ସେଠି ତୁମେ ସାଙ୍ଗେ ସାଙ୍ଗେ 26 ବୋଲି କହିପାରିବ। ତାହେଲେ ଜିଙ୍କର କେତେ? 30।
30।
ତାହେଲେ ଏଇଭଳି ହାଇଡ୍ରୋଜେନ 1ରୁ ଆରମ୍ଭ କରିକି ଜିଙ୍କ 30 ପର୍ଯ୍ୟନ୍ତ 30ଟି ଏଲିମେଣ୍ଟର ଏଠି ପରମାଣୁ କ୍ରମାଙ୍କ ବା ଆଟମିକ୍ ନମ୍ବର ଦିଆଯାଇଛି।
ପରମାଣୁ କ୍ରମାଙ୍କ ଲେଖା ହେଇଛି।
ଏଇଟାକୁ ଭଲ ଭାବେ ତୁମେ ମନେ ରଖିଦେବ। ମନେ ରଖିଦେଲେ ଆମେ ଆଗକୁ ଯେତେବେଳେ ପଢ଼ିବା କ୍ଲାସ୍ ଗୁଡ଼ିକ, ସେ ଆମକୁ ସୁବିଧା ହେବ।
ସୁବିଧା।
ତାହେଲେ ଯିବା ଏବେ ଆଗକୁ। ହଁ, ତାପରେ ଦେଖନ୍ତୁ, ଏଠି କ'ଣ ଆସିଲା ନା ପରମାଣବିକ ବସ୍ତୁତ୍ୱ ବା ଆଟମିକ୍ ମାସ୍। ଆମେ ଆଟମିକ୍ ନମ୍ବର ଦେଖିଲେ, ବର୍ତ୍ତମାନ ଦେଖିବା ଆଟମିକ୍ ମାସ୍ କ'ଣ।
ମାସ୍ ଦେଖିବା।
ତାହେଲେ ମୋତେ ଗୋଟେ କଥା କୁହନ୍ତୁ, ମାନେ ପିଲାମାନେ, ଧର ତୁମକୁ ତୁମ ଘରେ ତୁମ ମା ତୁମକୁ ପଠେଇଲେ, ଯା ମାର୍କେଟକୁ ଯା ଆଉ କିଲେ ଆଳୁ ନେଇ ଆସିବୁ। ତାହେଲେ ସେ ଗଲା, ବ୍ୟାଗ୍ ନେଇଗଲା କିଲେ ଆଳୁ ଆଣିବା ପାଇଁ। ସେ ଯେଉଁ କିଲେ ଆଳୁ ଆଣିବା ପାଇଁ ଗଲା, ସେ ଦୋକାନକୁ ଗଲା। ଦୋକାନରେ ସେଠି କ'ଣ କଲା? ବ୍ୟାଗରେ ବାଛିକି ଭଲ ଭଲ ଆଳୁ ଗୁଡ଼ାକ ବ୍ୟାଗରେ ରଖିଲା। କିଛି ଆଳୁ ଯେମିତି ବାଛି ସାରିଲା ପରେ କିଛି ଯେମିତି ଆଳୁ ହେଇଗଲା, ସେ କ'ଣ କଲା ନା ଦୋକାନୀକି ଦେଲା ଓଜନ କରିବା ପାଇଁ। ଦୋକାନୀ କେମିତି ଓଜନ କରିବ ତାକୁ? ସେ କ'ଣ କରେ, ଏବେ ତ ହେଇଗଲାନି କ'ଣ ଡିଜିଟାଲ ୱେଟ୍ ମେସିନ୍ ହେଇଗଲାନି। ସେ ତା ଉପରେ ଥୋଇଦେଲା, ଥୋଇଦେଲେ ଯେତିକି ଡିଜିଟ୍ ଆସିଲା, ଧର କିଲେ କି ଯଦି ତାଠୁ କମିଥିବ, ତାହେଲେ ଆଉ ପକେଇକି ତାକୁ କିଲେ କରିକି ସେ ତମକୁ ଓଜନ କରିକି ଦେଇଦେଲା। ତାହେଲେ ଯେତେବେଳେ ଡିଜିଟାଲ ୱେଟ୍ ମେସିନ୍ ନଥିଲା, ସେତେବେଳେ କୋଉଥିରେ ଓଜନ କରାହଉଥିଲା?
ତରାଜୁରେ।
ତରାଜୁରେ। ପିଲାମାନେ, ତୁମେମାନେ ସମସ୍ତେ ତରାଜୁ ବିଷୟରେ ଜାଣିଥିବ। ତରାଜୁରେ କ'ଣ ହୁଏ ନା ଯେତେବେଳେ ଆମ ଡିଜିଟାଲ ମେସିନ୍ ନଥିଲା, ତରାଜୁରେ ଓଜନ ହେଉଥିଲା। ସେଥିରେ କେମିତି ପ୍ରକାର ଓଜନ ହୁଏ?
ଏପଟେ ଆମେ କିଛି ଓଜନର ବଟକରା ଦେଇଥାନ୍ତି, ସେପଟରେ ଆମର ଜିନିଷ ରଖିଥାନ୍ତି।
ଜିନିଷ ରଖିଥାନ୍ତି। ମାନେ ଗୋଟେ ପଟ ସାଇଡ୍ରେ ଆମର ଜିନିଷ ରଖିଲେ ଆଉ ଗୋଟେ ପଟ ସାଇଡ୍ରେ ଆଳୁ ବଟକରା ରଖିଲେ।
ବଟକରା।
ତାହେଲେ ଆମେ ସେଠି ବର୍ତ୍ତମାନ କିଲେ ଆଳୁ ପାଇଁ ଯାଇଛେ। ତାହେଲେ ସେ କ'ଣ ଦୋକାନୀ ବାଲା କ'ଣ କଲା ନା କିଲେ ଆଳୁକୁ ଗୋଟେ ପଟ ସାଇଡ୍ରେ ରଖିଲା, ଆଉ ଗୋଟେ ପଟ ସାଇଡ୍ରେ କ'ଣ କଲା ନା କିଛି ବଟକରା ତାର ପକେଇଲା। ତାହେଲେ ବର୍ତ୍ତମାନ ଦେଖିଲେ ସେ ତାକୁ ଓଜନ କରିବ, ମଝିରେ ଗୋଟେ କଣ୍ଟା ଥାଏ। ଦେଖିବ ସେ କଣ୍ଟାଟା ସିଧା ନହେଲା ପର୍ଯ୍ୟନ୍ତ ସେ ଓଜନ ପକେଇ ଚାଲିଥିବ।
ଓଜନ କରିବ।
ଯଦି ଆଳୁ କମିଥିବ, ତାହେଲେ ସେ ପକେଇ ଚାଲିଥିବ। ଯେତେବେଳେ ଦେଖିବ ସେ ଓଜନଟା କଣ୍ଟାଟା ସିଧା ହେଇଗଲା, ତାହେଲେ ଆମର କ'ଣ ଏପଟେ କିଲେ ଏପଟେ କିଲେ ସମାନ ହେଇଗଲା।
ହେଇଗଲା।
ତାହେଲେ ଆମେ ଏଠି ଆଳୁକୁ ଓଜନ କରିବା ପାଇଁ କାହାର ସାହାଯ୍ୟ ନେଲେ? ତରାଜୁର ସାହାଯ୍ୟ ନେଲେ।
ତରାଜୁର ସାହାଯ୍ୟ ନେଲେ।
କାହାର ମାଧ୍ୟମ ନେଲେ? ବଟକରାର ମାଧ୍ୟମ ନେଲେ।
ବଟକରା ମାଧ୍ୟମ ନେଲେ।
ତାହେଲେ ତରାଜୁ ଆଉ ବଟକରା ମାଧ୍ୟମରେ ଆମେ କ'ଣ କଲେ? ଆଳୁ କିଲେ ଓଜନ କଲେ। ତାହେଲେ ସେଇଭଳି ସମସ୍ତ ବସ୍ତୁର କ'ଣ ନିଜର କିଛି ନା କିଛି ଓଜନ ଅଛି। ଧର ଏଇ ପେନ୍ ବି ହଉନା କାହିଁକି, ୟାର ବି କିଛି ଓଜନ ଥିବ ନା ନାହିଁ? ବସ୍ତୁ ତ ଥିବ ନା ନାହିଁ? ତମ ଚାରିପାଖରେ ଯାହା ବି ତୁମେ ଦେଖୁଛ, ବାଲି ହଉ, ଗୋଡ଼ି ହଉ, ସମସ୍ତଙ୍କର କିଛି ନା କିଛି ବସ୍ତୁ ତ ଥିବ ନା ନାହିଁ? ତାକୁ ଓଜନ କଲେ ତାଙ୍କର ବସ୍ତୁ ତ ବାହାରିବ ଯେମିତି ହେଲେ କିଛି ନା ନାହିଁ କିଛି ନା କିଛି।
ତାହେଲେ ସେଇଭଳି ଆମେ ଆଟମିକ୍ ନମ୍ବର ବିଷୟରେ ପଢ଼ିଲେ, ପରମାଣୁ ବିଷୟରେ ପଢ଼ିଲେ, ତାର ଆଟମିକ୍ ନମ୍ବର ଦେଖିଲେ। ବର୍ତ୍ତମାନ ସେ ଯେଉଁ ଆମେ ପରମାଣୁ ପଢ଼ିଲେ, ସେ ପରମାଣୁଟା କ'ଣ? ଅତି କ୍ଷୁଦ୍ରତମ କଣିକା ଆମେ ତାକୁ କହିଲେ। ସେଇ ଯେଉଁ କ୍ଷୁଦ୍ରତମ କଣିକାର ନାଁ ପରମାଣୁ ଦେଲେ। ସେ ଅତି କ୍ଷୁଦ୍ରତମ ହେଲେ ବି ମଧ୍ୟ ତାର ମଧ୍ୟ କିଛି ନିଜର ବସ୍ତୁତ୍ୱ ଅଛି। ତାହେଲେ ସେ ଯେଉଁ ପରମାଣୁ ମାନଙ୍କର ବସ୍ତୁତ୍ୱ କାଢ଼ିବା ଆମେ, ତାକୁ ହିଁ କୁହାଗଲା କ'ଣ? ପାରମାଣବିକ ବସ୍ତୁତ୍ୱ ବା ଆଟମିକ୍ ମାସ୍ କୁହାଗଲା। ସେଇ ଯେଉଁ ପରମାଣୁ ମାନଙ୍କର ବସ୍ତୁତ୍ୱ କାଢ଼ିବାକୁ କ'ଣ କୁହାଗଲା? ପାରମାଣବିକ ବସ୍ତୁତ୍ୱ ବା ଆଟମିକ୍ ମାସ୍ କୁହାଗଲା। ତାହେଲେ ଆମେ ସେଠି କ'ଣ କରିଥିଲେ? ଆଳୁକୁ ଓଜନ କରିବା ପାଇଁ ବଟକରାର ମାଧ୍ୟମ ନେଇଥିଲେ। ତାହେଲେ ବଟକରା ସହିତ, କିଲିକିଆ ବଟକରା ସହିତ କିଲେ ଆଳୁକୁ କ'ଣ ତୁଳନାତ୍ମକ ଓଜନ କରିଥିଲେ। ଓଜନ କରିକି ଆମେ କିଲେ ଆଳୁ ପାଇଥିଲେ। ତାହେଲେ ବର୍ତ୍ତମାନ ଆମେ ଏ ଯେଉଁ ଏଠି ପରମାଣୁ ମାନଙ୍କର ସେମିତି ଗୋଟେ ମୌଳିକର ବା ଗୋଟେ ପରମାଣୁର ବସ୍ତୁତ୍ୱ ପାଇବା ପାଇଁ ଆମେ କ'ଣ କରିବା ନା ଗୋଟେ ଅଲଗା ଏଲିମେଣ୍ଟ ବା ଅଲଗା ପରମାଣୁ ଗୋଟେ ବସ୍ତୁତ୍ୱକୁ ମାନକ ରୂପେ ନେବା ବା ଷ୍ଟାଣ୍ଡାର୍ଡ ୟୁନିଟ୍ ଗୋଟେ ନେବା। ଯେମିତି ଆମେ ସେଠି ବଟକରା ନେଇଥିଲେ, ଏଠି ସେମିତି ଆମର କ'ଣ ନିଆଯାଇଛି? ଏଇ କାର୍ବନ 12କୁ ନିଆଯାଇଛି। କାର୍ବନ 12କୁ ଗୋଟେ ସାଇଡ଼ରେ ରଖିକି ଆଉ ଗୋଟେ ପଟ ସାଇଡ଼ରେ ଯଦି ଆମେ ଗୋଟେ ପରମାଣୁର ବସ୍ତୁତ୍ୱକୁ କାଢ଼ିବା, ତାହେଲେ କ'ଣ ହେବ? ଦୁଇ ଜଣ ଯାକ ଯଦି ସମାନ ହେଲା, ତାହେଲେ ଆମର ସେଠି ପାରମାଣବିକ ବସ୍ତୁତ୍ୱ ବାହାରି ପାରିବ। ତାହେଲେ ଏଠି କ'ଣ ଏଇ ଯେଉଁ କାର୍ବନ 12, ଏଇ କାର୍ବନ 12 କ'ଣ ଏବେ ତୁମ ମନରେ କୋଶ୍ଚିନ୍ ଆସୁଥିବ। ଏଇ କାର୍ବନ 12 କ'ଣ ପାଇଁ ଲେଖା ହେଲା ତା ଉପରେ ନା କାର୍ବନର ତମେ ଜାଣିଛ ଗୋଟେ ହେଲା ଗ୍ରାଫାଇଟ୍ ଅଛି, ଗୋଟେ ହୀରା ଅଛି। ସେଭଳି କାର୍ବନର ଆଇସୋଟୋପ, ତାକୁ କ'ଣ କହନ୍ତି? ଆଇସୋଟୋପ ମାନେ କ'ଣ ନା ତାର ପରମାଣୁ କ୍ରମାଙ୍କ ସମାନ ଥିବ ଆଉ ତାର ଆଟମିକ୍ ମାସ୍ ବା ପାରମାଣବିକ ବସ୍ତୁତ୍ୱ ଯେଉଁଟା ଅଲଗା ଥିବ, ତାହେଲେ ତାକୁ ଆମେ ଆଇସୋଟୋପ କହିଲେ। ତାହେଲେ ଆଇସୋଟୋପ କାର୍ବନର ତିନିଟା ଆଇସୋଟୋପ ଅଛି। ଗୋଟେ ହେଲା କାର୍ବନ 12, ଆଉ ଗୋଟେ ହେଲା କାର୍ବନ 13, ଆଉ ଗୋଟେ ହେଲା କାର୍ବନ 14। ତାହେଲେ ଏମାନଙ୍କ ସମସ୍ତଙ୍କର ଆଟମିକ୍ ନମ୍ବର ହେଲା 6, କାର୍ବନ 6, କାର୍ବନ 6, କିନ୍ତୁ ତାର ପାରମାଣବିକ ବସ୍ତୁତ୍ୱ ବା ତାର କ'ଣ ଆଟମିକ୍ ମାସ୍ କ'ଣ ହେଉଛି? ଜଣଙ୍କର 12 ଆସିଲା ବେଳେ ଜଣଙ୍କର 13, ଜଣଙ୍କର 14 ଆସୁଛି। ତାହେଲେ ଏଇମାନଙ୍କ ଭିତରୁ ଏଇ କାର୍ବନ 12ଟା ସବୁଠୁ ଅଧିକ ମାତ୍ରାରେ ଆଭେଲେବୁଲ୍ ଅଛି। ସେଥିପାଇଁ ଏଇ କାର୍ବନ 12କୁ ଆମେ ଏକ ଷ୍ଟାଣ୍ଡାର୍ଡ ଏକକ ଭାବରେ ନେଲେ ବା ଷ୍ଟାଣ୍ଡାର୍ଡ ମାନକ ରୂପେ ନେଇ ଏଇ କାର୍ବନ 12କୁ ବ୍ୟବହାର କରି ଆମେ ଅନ୍ୟ ପରମାଣୁ ଗୁଡ଼ିକର ବସ୍ତୁତ୍ୱକୁ ନିର୍ଣ୍ଣୟ କଲେ। ତାହେଲେ ସେଇ କଥାଟି କୁହାଯାଇଛି, ପରମାଣୁ ଗୁଡ଼ିକ ଅତି କ୍ଷୁଦ୍ର ହେଲେ ବି ଏହାର ବସ୍ତୁତ୍ୱ ଅଛି। ଆମେ ଦେଖିଲେ ଆମ ଚାରିପାଖରେ ଯାହା ବି ହଉ, ସମସ୍ତଙ୍କ କିଛି ନା କିଛି ବସ୍ତୁତ୍ୱ ଅଛି। ତାହେଲେ ସେ ବସ୍ତୁତ୍ୱ ଅତି କମ୍ ହେଇଥିବାରୁ ମୌଳିକର ତୁଳନାତ୍ମକ ବା ଆପେକ୍ଷିକ ବସ୍ତୁତ୍ୱ ନିର୍ଣ୍ଣୟ କରାଯାଏ। ଯେହେତୁ ତାର ଅତି କ୍ଷୁଦ୍ରତମ ସେ, ତାହେଲେ ତାର ବସ୍ତୁତ୍ୱ ବହୁତ କମ୍ ହେଇଥିବ। ସେଥିପାଇଁ ତାକୁ ଗୋଟେ ତୁଳନାତ୍ମକ ଭାବରେ ନିଆଗଲା ବା ଆପେକ୍ଷିକ ବସ୍ତୁତ୍ୱ, ଯେଉଁଟା ରିଲେଟିଭ ମାସ୍ ଆକାରରେ ନେଇକି ତାକୁ ନିର୍ଣ୍ଣୟ କରାଗଲା। ତାହେଲେ ଏଠି କ'ଣ କରିଛେ ଆମେ? କାର୍ବନ 12କୁ ନେଇଛେ। କାର୍ବନ 12 ସାଙ୍ଗରେ ଅଲଗା ପରମାଣୁମାନଙ୍କୁ ନେଇକି ତାର ବସ୍ତୁତ୍ୱକୁ ଆମେ ନିର୍ଣ୍ଣୟ କରୁଛେ। ତାମାନେ ଆମେ ଗୋଟେ ଏଠି ତୁଳନା କରିଛେ, କାର୍ବନ 12 ସହିତ ତୁଳନା କରିକି କାର୍ବନ 12 ପରମାଣୁର ବସ୍ତୁତ୍ୱ 1/12 ଭାଗ ସହିତ ତୁଳନା କରିକି ଆମେ କ'ଣ କରିଛେ? ପରମାଣବିକ ବସ୍ତୁତ୍ୱ ବାହାର କରିଛେ। ତାହେଲେ ଏଇଠି ଆପଣଙ୍କ ମନରେ କୋଶ୍ଚିନ୍ ଆସୁଥିବ, ପିଲାମାନେ, ତୁମ ମନରେ ମଧ୍ୟ କୋଶ୍ଚିନ୍ ଆସୁଥିବ, ଖାଲି କାର୍ବନକୁ କାହିଁ ନିଆଗଲା, କାହିଁ ଅଲଗା କାହାକୁ କିଛି ନିଆଯାଇ ନାହିଁ? ହଁ, ଦେଖନ୍ତୁ, ଏଠି କାର୍ବନ ଆଗରୁ କ'ଣ ହେଇଥିଲା ନା ଆମର ବୈଜ୍ଞାନିକମାନେ ହାଇଡ୍ରୋଜେନ୍ ଆଉ ଅକ୍ସିଜେନକୁ ମଧ୍ୟ ନେଇଥିଲେ। ସେମାନେ ହାଇଡ୍ରୋଜେନ୍ ଆଉ ଅକ୍ସିଜେନକୁ ଯେତେବେଳେ ନେଇଥିଲେ, ସେମାନେ କ'ଣ କଲେ ନା ସେଇ ଯେଉଁ ଅକ୍ସିଜେନର ହାଇଡ୍ରୋଜେନକୁ ନେଲେ। ହାଇଡ୍ରୋଜେନ୍ ସାଙ୍ଗରେ ଯେତେବେଳେ ଅଲଗା ପରମାଣୁର ବସ୍ତୁତ୍ୱକୁ ନିର୍ଣ୍ଣୟ କଲେ, ସେଠି କ'ଣ ଆସିଲା ନା ଫ୍ରାକ୍ସନ୍ ଆସିଲା, ପୂର୍ଣ୍ଣ ସଂଖ୍ୟା ଆସିଲା ନାହିଁ। ତାହେଲେ ଯେହେତୁ ପୂର୍ଣ୍ଣ ସଂଖ୍ୟା ନ ଆସିଲା, ଫ୍ରାକ୍ସନରେ ଆସିଲା, ତାହେଲେ ତ ଆମେ ପରମାଣୁକ ବସ୍ତୁତ୍ୱ ଆମେ ଫ୍ରାକ୍ସନରେ ଲେଖିପାରିବା ନାହିଁ। ପାରମାଣବିକ ବସ୍ତୁତ୍ୱ ସବୁବେଳେ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେବ। ତାହେଲେ ସେଥିପାଇଁ ହାଇଡ୍ରୋଜେନଟା ସେଠି ଯୋଗ୍ୟ ହେଲା ନାହିଁ, ମାନେ ସେଠି କ'ଣ ହାଇଡ୍ରୋଜେନକୁ ନେବା ପାଇଁ ସେଠି ସମ୍ଭବପର ହେଲା ନାହିଁ। ତାପରେ ବୈଜ୍ଞାନିକମାନେ କ'ଣ କଲେ ନା ଅକ୍ସିଜେନକୁ ନେଲେ। ଅକ୍ସିଜେନର କ'ଣ କଲେ ନା ଗୋଟିଏ ଅକ୍ସିଜେନ, ଅକ୍ସିଜେନ ସବୁବେଳେ ବାୟୁମଣ୍ଡଳରେ O2 ଅବସ୍ଥାରେ ଥାଏ। O2 ଅବସ୍ଥାରେ ଯେହେତୁ ଥାଏ, ତାର ଆମେ ଗୋଟିଏ ଅକ୍ସିଜେନକୁ ନେବା, ତାମାନେ ଓଟିକୁ ଭାଙ୍ଗିଦେଲେ ଆମର ଦୁଇଟା ଅକ୍ସିଜେନ ଆଟମ୍ ମିଳିବ। ତାହେଲେ ଗୋଟିଏ ଅକ୍ସିଜେନର ପରମାଣୁକ ବସ୍ତୁତ୍ୱ କେତେ? 16। ତେଣୁକରି କ'ଣ କଲେ ନା ଗୋଟିଏ ଅକ୍ସିଜେନର 1/16 ଭାଗକୁ ବୈଜ୍ଞାନିକମାନେ ନେଇକି ତୁଳନାତ୍ମକ ଭାବେ ନେଇକି କ'ଣ କଲେ ନା ପାରମାଣବିକ ବସ୍ତୁତ୍ୱ ବାହାର କଲେ। ତାହେଲେ ଏଇଭଳି ବାହାର କଲା ପରେ ଜଣାପଡ଼ିଲା କିଛି କିଛି ମାନଙ୍କର ତ ପୂର୍ଣ୍ଣ ସଂଖ୍ୟା ବାହାରିଗଲା, ଆଉ କିଛି କିଛି ମୌଳିକ ମାନଙ୍କର ପୂର୍ଣ୍ଣ ସଂଖ୍ୟା ବାହାରିଲା ନାହିଁ। ତାହେଲେ ସେଠି କ'ଣ ହେଲା? ଅକ୍ସିଜେନଟା ମଧ୍ୟ ସେଠି ରିଜେକ୍ଟ ହେଇଗଲା, ଅକ୍ସିଜେନ ସେଠି କିଛି କାମ କଲାନି ଆଉ। ତାପରେ ଏମିତି ବୈଜ୍ଞାନିକମାନେ ଦିନେ ଏକ୍ସପେରିମେଣ୍ଟ କରୁ କରୁ କ'ଣ ପାଇଲେ ନା କାର୍ବନ 12କୁ ପାଇଗଲେ। କାର୍ବନ 12କୁ ନେଇ ଯେତେବେଳେ ପାରମାଣବିକ ବସ୍ତୁତ୍ୱ କାଢ଼ିଲେ, ଦେଖିଲେ ସବୁତକ ପୂର୍ଣ୍ଣ ସଂଖ୍ୟା ବାହାରୁଛି। ତାହେଲେ ସେବେଠାରୁ ହିଁ ଆମର କ'ଣ ଏଇ କାର୍ବନ 12ର 1 ବିଭକ୍ତକ 12 ଭାଗକୁ ତୁଳନାତ୍ମକ ଭାବେ ନେଇ ଆମର ପାରମାଣବିକ ବସ୍ତୁତ୍ୱ ଗୁଡ଼ିକ ବାହାରୁଛି। ବୁଝିହେଲା?
ତାହେଲେ ପାରମାଣବିକ ବସ୍ତୁତ୍ୱ କ'ଣ ହେଲା ନା ପରମାଣୁ ଅତି କ୍ଷୁଦ୍ର ହେଲେ ବି ଏହାର ବସ୍ତୁତ୍ୱ ଅଛି, ଆମେ ଦେଖିଲେ। ବସ୍ତୁତ୍ୱ ଅତି କମ୍ ହେଲେ ବି ମୌଳିକର ତୁଳନାତ୍ମକ ବା ଆପେକ୍ଷିକ ବସ୍ତୁତ୍ୱ ନିର୍ଣ୍ଣୟ କରାଯାଏ। କାହା ସହିତ ଗୋଟେ ତୁଳନା କରିକି ଆମେ ଅନ୍ୟ ମୌଳିକର, ଅନ୍ୟ ପରମାଣୁର ବସ୍ତୁତ୍ୱ ବାହାର କଲେ। ତାହେଲେ ଏହି କ୍ରମରେ କାର୍ବନ 12 ଆଇସୋଟୋପର 1/12 ଅଂଶକୁ ମାନକ ରୂପେ ନିଆଯାଇଛି। ଏଇ କାର୍ବନ 12ର ଆଇସୋଟୋପର 1/12 ଅଂଶକୁ ଗୋଟେ ଷ୍ଟାଣ୍ଡାର୍ଡ ଏକକ ଭାବେ ନିଆଯାଇଛି। ୟାକୁ ନେଇକି ଅଲଗାମାନଙ୍କ ସହିତ କ'ଣ ହେଇଛି, ଆମେ ପରମାଣୁକ ବସ୍ତୁତ୍ୱ ବାହାର କରୁଛେ। ତାହେଲେ ଏଇ ଯେଉଁ ପରମାଣୁକ ବସ୍ତୁ କାଢ଼ିବାର ଏଇ ସୂତ୍ରଟି ହେଲା, ବୁଝିହେଲା? ତାହେଲେ ଏତିକି ପିଲାମାନେ ତୁମେ କେବଳ କ'ଣ ଆକୁ ଡେଫିନେସନ୍ ଭାବରେ ପରୀକ୍ଷାରେ ଲେଖିପାରିବ। କିନ୍ତୁ ଆଉ କେତେ ଗୁଡ଼ିଏ କ'ଣ ଦେଖନ୍ତୁ, ଆଗକୁ ଯିବା। ହଁ, ଏଠି ଦେଇଛି କେତେ ଗୁଡ଼ିଏ ପାରମାଣବିକ ବସ୍ତୁତ୍ୱ ବିଷୟ ଦେଇଛି। ତାହେଲେ ଏଇ ଯେଉଁ ବସ୍ତୁତ୍ୱ ଗୁଡ଼ିକ ତୁମକୁ ମନେ ରଖିବାର ଅଛି, କ'ଣ ମନେ ରଖିବାର ଅଛି? ଏଗୁଡ଼ା ସବୁ କ'ଣ ନା ଏକ୍ସପେରିମେଣ୍ଟ କରାଯାଇକି ବାହାର କରାଯାଇଛି। ତାହେଲେ ମୌଳିକ, ଏଠି ମୌଳିକ ରହିଲା, ଏଠି ରହିଲା ପାରମାଣବିକ ବସ୍ତୁତ୍ୱ। ହାଇଡ୍ରୋଜେନ ପାଇଁ ହେଲା 1, ତାର ପାରମାଣବିକ ବସ୍ତୁତ୍ୱ ହେଲା 1। କାର୍ବନର ହେଲା 12, ଆଟମିକ ମାସ୍ ହେଲା 12। ନାଇଟ୍ରୋଜେନ ପାଇଁ 14, ଅକ୍ସିଜେନ ପାଇଁ ହେଲା 16, ଫ୍ଲୋରିନ୍ ହେଲା 19, ସୋଡ଼ିୟମ ହେଲା 23। ତାହେଲେ ଏଇସବୁ ଯେଉଁ ଆଟମିକ ମାସ୍ ବା ପାରମାଣବିକ ବସ୍ତୁ ଗୁଡ଼ିକ ତୁମକୁ ମନେ ରଖିବାର ଅଛି। ୟାକୁ ମନେ ରଖିଲେ କ'ଣ ହେବ ନା ଆମେ ଯେତେବେଳେ ଆଗ ଏହା ପରବର୍ତ୍ତୀ କ୍ଲାସ୍ରେ ଏମାନଙ୍କର ଆଣବିକ ବସ୍ତୁତ୍ୱ ବା ମଲେକୁଲାର ମାସ୍ ଆମେ କାଲକୁଲେଟ୍ କରିବା, ସେତିକି ଏସବୁ ଦରକାର ହେବ। ବୁଝିହେଲା? ତାହେଲେ ଏଇତିକି ପିଲାମାନେ ଭଲ ଭାବେ ମନେ ରଖିଦେବ ପାରମାଣବିକ ବସ୍ତୁତ୍ୱ। ତାହେଲେ ପାରମାଣବିକ ବସ୍ତୁତ୍ୱ କ'ଣ ହେଲା? ଯେକୌଣସି ଜିନିଷ ହଉ, ସମସ୍ତଙ୍କ ନିଜ କିଛି ବସ୍ତୁତ୍ୱ ଅଛି। ତାହେଲେ ସେଇ ଯେଉଁ ବସ୍ତୁତ୍ୱ
ଆମେ କାର୍ବନ ଆଟମର, କାର୍ବନ 12 ଆଟମର 1 ବିଭକ୍ତ 12 ଅଂଶ ସହିତ
ତୁଳନା କରିକି ଏମାନଙ୍କୁ ଆମେ କାଢ଼ିଛେ। ବୁଝିହେଲା? ତାହେଲେ ଏଇଠି ଆଉ ଗୋଟେ ଜିନିଷ ଲେଖା ହେଇଛି କ'ଣ ନା ଏହାର ଏକକ ହେଲା AMU। କ'ଣ ଏକକ? AMU। ଯେମିତି ଆମେ ଆଳୁ କିଲେ ଆଣିବାକୁ ଗଲେ ଆଳୁ କିଲେ ତାର ଏକକ କ'ଣ ଆସିବ? କେଜି ଆସିବ ବା ଗ୍ରାମ ଆସିବ। ତାହେଲେ ଏହାର ଏକକ ମଧ୍ୟ ସେମିତି କ'ଣ AMU, atomic mass unit, ଅର୍ ତାକୁ ଖାଲି ୟୁ ମଧ୍ୟ ଲେଖାଯାଏ, ୟୁନିଫାଏଡ୍ ମାସ୍। ବୁଝିଲା? ତାହେଲେ ଏଠି ସେୟା ଲେଖା ହେଇଛି। ତାହେଲେ ହାଇଡ୍ରୋଜେନକୁ ଏଠି 1 ଲେଖା ହେଇଛି, ତା ସାଇଡ୍ ଏଠି ୟୁ, ତାହେଲେ 1 ୟୁ, ତାର ମାସ୍ ହେଲା କ'ଣ 1 ୟୁ. ସେଭଳି ନାଇଟ୍ରୋଜେନ ରହିଲା 14 you, nitrogen 14 you. ତାହେଲେ ବୁଝିଲା ତାର ଏକକ କ'ଣ? AMU, atomic mass unit. ବୁଝିଲା? ଯଦି ପାରମାଣବିକ ବସ୍ତୁତ୍ୱକୁ ଗ୍ରାମରେ ପ୍ରକାଶ କରେ ତାହେଲେ ତାର ଗ୍ରାମ ପାରମାଣବିକ ବସ୍ତୁତ୍ୱ ହେଇଯିବ। ବୁଝିହେଲା? ତାହେଲେ ଯିବା ଏବେ ଆଗକୁ। ହଁ, ଦେଖନ୍ତୁ ଏଠି ଦେଇଛି କ'ଣ ତ ଆମେ ପରମାଣୁ ବିଷୟରେ ବର୍ତ୍ତମାନ ଆମେ ପଢ଼ି ସାରିଲେ। ପରମାଣୁ କ'ଣ ନା ଗୋଟେ କ୍ଷୁଦ୍ରତମ କଣିକା, ଯାହାକୁ ଭାଙ୍ଗି ପାରିଲେ ନାହିଁ, ତା ନା ପରମାଣୁ ଦେଲେ। ତାର ପ୍ରତୀକ ବିଷୟରେ ଦେଖିଲେ, ତାପରେ ତାର ପାରମାଣବିକ ବସ୍ତୁତ୍ୱ ଦେଖିଲେ, ତାର ଆଟମିକ ନମ୍ବର ମଧ୍ୟ ଦେଖିଲେ। ବର୍ତ୍ତମାନ ଆମେ ଅଣୁକୁ ଯିବା। ପରମାଣୁ ତ ପଢ଼ିଦେଲେ, ବର୍ତ୍ତମାନ ଅଣୁ ବା ମଲେକୁଲକୁ ଯିବା। ତାହେଲେ ମୋତେ ଗୋଟେ କଥା କୁହନ୍ତୁ, ଏଇ ଯେଉଁ ଆମର ଅକ୍ସିଜେନ ଆଟମ୍ ହଉ, ଇଏ ଅକ୍ସିଜେନ ଆଟମ୍ ହଉ, ହାଇଡ୍ରୋଜେନ ହଉ, ନାଇଟ୍ରୋଜେନ ହଉ, ଏମାନେ କେବେ ହେଲେ ଏକାକୀ ଭାବେ ରହିପାରନ୍ତି ନାହିଁ। ଏମାନେ କ'ଣ କରନ୍ତି ସବୁବେଳେ କାହା ସାଙ୍ଗରେ ଗୋଟେ ମାନେ ତାଙ୍କରି ପରିକା ଯଦି କିଏ ଗୋଟେ ସାଙ୍ଗ ମିଳିଗଲା ତାହେଲେ ସେ ତାଙ୍କ ସହିତ ସାଙ୍ଗ ହେଇକି ରହିବା ପାଇଁ ସବୁବେଳେ ପସନ୍ଦ କରନ୍ତି। ଏମାନେ କେବେ ବି ହେଲେ ଏକା ରହିପାରନ୍ତି ନାହିଁ। ଆମ ବାୟୁମଣ୍ଡଳରେ ସବୁବେଳେ ଏମାନେ କେଉଁ ଅବସ୍ଥାରେ ଥାନ୍ତି? O2, H2, N2 ଏଇ ଆକାରରେ ଆମ ବାୟୁମଣ୍ଡଳରେ ରହିଥାନ୍ତି। ତାହେଲେ ଏମାନେ କ'ଣ, ଏଇ ଯେଉଁ oxygen atom, hydrogen atom, nitrogen atom, ଏମାନେ ଏକାକୀ ରହିପାରନ୍ତି ନାହିଁ। ଏମାନେ କ'ଣ କରନ୍ତି ସବୁବେଳେ ତାଙ୍କରି ପରିକା ଆଉ ଯଦି ଆଉ ଗୋଟେ କିଏ ମିଳିଗଲା ତାହେଲେ କ'ଣ କରନ୍ତି, ତାଙ୍କ ସହିତ ସାଙ୍ଗ ହେଇକି ରହିଯାଆନ୍ତି। ତାହେଲେ ସାଙ୍ଗ ହେଇକି ଅକ୍ସିଜେନ ଏଠି କ'ଣ ହେଇଛି? O2 ହେଇଯାଇଛି। ଏଠି ହାଇଡ୍ରୋଜେନ H2 ହେଉଛି, ନାଇଟ୍ରୋଜେନ ଏଠି N2 ହେଉଛି। ତାହେଲେ ଏଇ ଯେଉଁ O2, H2, N2 ଏମାନେ କ'ଣ ହେଲେ? ଓ ମାନେ ସେ କେବଳ ଅକ୍ସିଜେନ ଅଛି, ସମଜାତୀୟ ଅଛି। ତାହେଲେ ଏଇ ଯେଉଁ O2 ହେଇଗଲା, ଆକୁ ଆମେ କ'ଣ କହିବା? ଅଣୁ ବା ମଲେକୁଲ କହିବା। କ'ଣ ଏଠି O2 molecule, H2 molecule, N2 molecule ବୋଲି କହିବା। ବୁଝିଲା? ତ ସେଇ କଥା କହିଛି, ଅନେକ ମୌଳିକର ପରମାଣୁ ଗୁଡ଼ିକ ଏକାକୀ ଭାବେ ରହିପାରେ ନାହିଁ। ଯେମିତି ଆମେ ଅକ୍ସିଜେନ ଦେଖିଲେ, ହାଇଡ୍ରୋଜେନ ଦେଖିଲେ, ନାଇଟ୍ରୋଜେନ ଦେଖିଲେ, ହେଲା, ଏମାନେ କ'ଣ ତ ଏକାକୀ ରହିପାରନ୍ତି ନାହିଁ। ଏମାନେ ସବୁବେଳେ କ'ଣ କରନ୍ତି? ଏଇ ଅଣୁ ଅବସ୍ଥାରେ ବା ମଲେକୁଲ ଅବସ୍ଥାରେ ରହିବାକୁ ପସନ୍ଦ କରନ୍ତି। ତ ସେ କଥା ଅଛି, ଅଣୁ ହେଉଛି ଏକ ମୌଳିକ କିମ୍ବା ଯୌଗିକର କ୍ଷୁଦ୍ରତମ କଣିକା ଯାହା ସ୍ୱାଧୀନ ଭାବେ ରହିବାକୁ ସମର୍ଥ। ବର୍ତ୍ତମାନ ଏମାନେ କ'ଣ ମଲେକୁଲ ହେଇଗଲେ, ଅଣୁ ବା ମଲେକୁଲ ହେଇଗଲେ। ମଲେକୁଲ ହେଇଗଲେ କ'ଣ ଏମାନେ ଆରାମସେ ସ୍ୱାଧୀନ ଭାବରେ ମୁକ୍ତ ଭାବେ ସବୁଆଡ଼େ ରହିପାରିଲେ। ବୁଝିହେଲା? ତାହେଲେ ଅଣୁ ମଧ୍ୟରେ ଥିବା ଏକାଧିକ ପରମାଣୁ ପରସ୍ପର ମଧ୍ୟରେ ରାସାୟନିକ ବନ୍ଧ ବା ଆକର୍ଷଣ ବଳ ଦ୍ୱାରା ଶକ୍ତ ଭାବରେ ବାନ୍ଧି ହୋଇ ରହିଥାନ୍ତି। ତାହେଲେ ଏଇ ଯେଉଁ ଅକ୍ସିଜେନ, ଏଇ କ'ଣ ଥିଲା, ଖାଲି ଏଇଟା ଗୋଟେ ଅକ୍ସିଜେନ ଥିଲା, ଆଉ ଗୋଟେ ଅକ୍ସିଜେନ ସହିତ ସାଙ୍ଗ ହେଇକି ଏଇ ଯେଉଁ ବନ୍ଧଟା ସୃଷ୍ଟି କଲେ, ଏଇ ବନ୍ଧଟା କ'ଣ ହେଇଥାଏ ନା ପୁରା ଗୋଟେ ଆକର୍ଷଣ ବଳ ଥାଏ। ଆକର୍ଷଣ ବଳ ଦ୍ୱାରା ସେମାନେ ଶକ୍ତ ଭାବରେ ବାନ୍ଧି ହୋଇକି ରହିଥାନ୍ତି। ବୁଝିହେଲା? ତାପରେ ଯିବା ଆଗକୁ ଦେବେ।
ଦେଖନ୍ତୁ, ତାହେଲେ ଆମେ କ'ଣ ଖାଲି ଅଣୁ ଦେଖିଲେ। ଏବେ ଦେଖିବା ମୌଳିକର ଅଣୁ, ଆଉ ଗୋଟେ ହେଲା ଯୌଗିକର ଅଣୁ। ମୌଳିକ ଯୌଗିକ ଦୁଇଟା ଅଛି। ତ ଏବେ ଦେଖିବା ମୌଳିକର ଅଣୁ, ତାପରେ ଦେଖିବା ଯୌଗିକର ଅଣୁ। ଏବେ ଫାର୍ଷ୍ଟ ମୌଳିକର ଅଣୁ ଦେଖିବା। ମୌଳିକର ଅଣୁ କ'ଣ ନା, ମୌଳିକର ଅଣୁ ଏକ ବା ଏକାଧିକ ସମଜାତୀୟ ପରମାଣୁକୁ ନେଇ ଗଠିତ ହୋଇଥାଏ। ଯେମିତି ଆମର ଥିଲା ଖାଲି ଅକ୍ସିଜେନ୍ ଥିଲା। ତାପରେ ମୁଁ ଏଠି O2 ଲେଖିବି, ଏଠି O3 ଲେଖିବି। ତାହେଲେ ଏଠି କ'ଣ ହେଲା? ଏଇଟା ଥିଲା ଆଟମ୍, ଆଟମ୍ ବା ପରମାଣୁ ଥିଲା। ତାହେଲେ ଇଏ କ'ଣ ହେଇଗଲା? O2 ହେଲା, O3 ହେଲା। ତାହେଲେ ଆକୁ ଆମେ କ'ଣ କହିପାରିବା? ମଲେକୁଲ ବା ଅଣୁ କହିବା। ହେଲା, ମଲେକୁଲ ହେଇଗଲା। ତାହେଲେ ମତେ ବର୍ତ୍ତମାନ କୁହନ୍ତୁ, ଏଇ ଯୋଉ O2 ହେଲା, ଇଏ କ'ଣ ହେଇଛି? ଏକାଧିକ ସମଜାତୀୟ, ମାନେ ତାରି ପରିକା ଏକା ଦୁଇଟା ସମଜାତୀୟ ଅକ୍ସିଜେନ ଅକ୍ସିଜେନ ମିଶିକି O2 ହେଇଛନ୍ତି। ସେଇଭଳି ତିନିଟା ଅକ୍ସିଜେନ, ତିନିଟା ଅକ୍ସିଜେନ ମିଶିକି ଏଠି O3 ହେଇଛନ୍ତି। ତ ସେ କହୁଛି ମୌଳିକର ଏକ ବା ଏକାଧିକ ସମଜାତୀୟ ପରମାଣୁକୁ ନେଇକି କିଏ ମୌଳିକର ଅଣୁ ଗଠିତ।
ହୋଇଥାଏ।
ବୁଝିହେଲା?
ହଁ।
ତାହେଲେ ଏଠି O2 ହେଲା, ଏଇଟା ଦୁଇଟା ଅକ୍ସିଜେନ, ଏଠି O3 ତିନିଟା ଅକ୍ସିଜେନକୁ ନେଇ ଗଠିତ। ସେଇଭଳି ହାଇଡ୍ରୋଜେନ, ଏଠି ଖାଲି ଆଟମ ଇଏ, ଯେତେବେଳେ H ଆଉ H ମିଶି ଯାଉଛନ୍ତି, କ'ଣ ହେଉଛନ୍ତି?
H2।
H2 ହେଇଯାଉଛନ୍ତି। ସେଇଭଳି N2, ଦୁଇଟା N ମିଶିଯିବେ ଏଠି, N N ହେଇକି କ'ଣ ହେଇଯିବେ? N2 ହେଇଯିବେ।
ହଁ।
O2 ତ ଆମେ ଦେଖିଲେ। ତାପରେ ଆଉ କେତେକ ଅଛନ୍ତି, ଏମାନେ ଏକାକୀ ରୁହନ୍ତି। କିଏ ସିଏ ନା ହିଲିୟମ ହଉ, ନିଅନ ହଉ କିମ୍ବା ଆର୍ଗନ, ଯୋଉଟାକି ହିଲିୟମ, ନିଅନ, ଆର୍ଗନ, ଯୋଉଟାକି ତମର କ'ଣ?
ନିଷ୍କ୍ରିୟ
ନିଷ୍କ୍ରିୟ ଗ୍ୟାସ୍, ତୁମେ ମାନେ ବିରଳ ଗ୍ୟାସ୍ ମଧ୍ୟ ତାକୁ କହୁଛ।
ବିରଳ ଗ୍ୟାସ୍ ବୋଲି କହୁଛ, ହଁ।
ତାହେଲେ ସେ ଯୋଉ ହିଲିୟମ, ନିଅନ, ଆର୍ଗନ, ଏମାନେ କ'ଣ କରନ୍ତି? ସବୁବେଳେ ଏକାକୀ ରହିଥାନ୍ତି।
ରହିଥାନ୍ତି, ହଁ।
ହେଲା, କେବଳ ହିଲିୟମ ମାନେ କେବଳ ହିଲିୟମ ହିଁ ଥିବ, ନିଅନ ମାନେ କେବଳ ବୁଝିଲା?
କେବଳ ନିଅନ ହେଇଥିବ।
ତାହେଲେ ଏଇ ଯୋଉ ଆମେ ଦେଖିଲେ କ'ଣ ମୌଳିକର ଅଣୁଗୁଡ଼ିକ ଆମେ ଦେଖିଲେ। ତାହେଲେ ଏବେ ଦେଖିବା ତାଙ୍କର ଆଟମିସିଟି ବିଷୟରେ ଦେଖିବା। ଦେଖନ୍ତୁ, ଆଟମିସିଟି ମାନେ କ'ଣ? ଆମେ ଯେଉଁ ଅଣୁ ଦେଖିଲେ, ମଲେକୁଲ ଯେଉଁ ଦେଖିଲେ, ସେ ମଲେକୁଲରେ କେତେଟା ପରମାଣୁ ଅଛନ୍ତି, ଗୋଟେ ମଲେକୁଲରେ କେତେଟା ଆଟମ ଅଛନ୍ତି ବା ପରମାଣୁ ଅଛନ୍ତି, ତାହାକୁ କୁହାଗଲା ଆଟମିସିଟି ବା ପରମାଣୁକତା।
ଅଛନ୍ତି, ହଁ। ଅଛନ୍ତି। ଆଟମିସିଟି,
ତାହେଲେ ଦେଖନ୍ତୁ, ଏଠି ଅକ୍ସିଜେନ ହେଲା ଗୋଟିଏ ଆଟମ, ଆକୁ ଆମେ ଆଟମ କହୁଛେ। ତାହେଲେ ଇଏ ଯେତେବେଳେ O2 ହେଇଯାଉଛି, ମଲେକୁଲ କହିଲେ।
ତାକୁ ଆମେ ମଲିକୁଲ କହୁଛୁ।
ମଲେକୁଲ କହିଲେ। ତାହେଲେ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ O2, ଏଥିରେ ଆକୁ ଯଦି ମୁଁ ଭାଙ୍ଗିବି, ଇଏ କ'ଣ ହେଇଯିବ?
ଦିଟା O ରେ
ଦିଟା ଓରେ ପରିଣତ ହେଲା। ତାହେଲେ ଯଦି ଆକୁ ମୁଁ ଭାଙ୍ଗିବି, ଆହୁରି ଆକୁ ଭାଙ୍ଗିଦେଲି, ଆକୁ ଭାଙ୍ଗିଦେଲି, ଆଉ ଅଛି କି ଭାଙ୍ଗିବା ପାଇଁ?
ନା।
ଆଉ ନାହିଁ ଭାଙ୍ଗିବା ପାଇଁ। ତାହେଲେ ଏଇ ଯେଉଁ O2 molecule କେତେଟା ହାଇଡ୍ରୋଜେନ ଆଟମକୁ ନେଇ ଗଠିତ?
ଅକ୍ସିଜେନ, ଦିଟା ଅକ୍ସିଜେନକୁ ନେଇ।
ହଁ, ଦିଟା ଅକ୍ସିଜେନ ଆଟମକୁ ନେଇ ଗଠିତ। ତାହେଲେ ଏଇ ଯେଉଁ O2 molecule କେତେଟା ଅକ୍ସିଜେନ ଆଟମକୁ ନେଇ ଗଠିତ?
ଦିଟା।
ଦିଟା ଅକ୍ସିଜେନ ଆଟମକୁ ନେଇ ଗଠିତ। ତାହେଲେ ମୁଁ କହିପାରିବି ଏଇ O2 ମଲିକୁଲର ଆଟମିସିଟି କେତେ?
ଦୁଇ ହେଇଯିବ।
ଦୁଇ ହେଇଯିବ। ବୁଝିହେଲା? ତାହେଲେ ଗୋଟିଏ ଅଣୁରେ କେତେଟା ପରମାଣୁ ଅଛି, ତାହାକୁ ତାର ଆଟମିସିଟି।
ସେଇଟା ହିଁ ହେଉଛି ତାର atomicity।
ତାହେଲେ ସେଇ କଥା ଲେଖା ହେଇଛି, ଅଣୁରେ ଥିବା ପରମାଣୁର ସଂଖ୍ୟାକୁ ଅଣୁର ପରମାଣୁକତା ବା ଆଟମିସିଟି କୁହାଯାଏ।
କୁହାଯାଏ।
ଅଣୁରେ ଥିବା, ଏଟା ଯୋଉ ଅଣୁ ମଲେକୁଲ O2ରେ ଥିବା ପରମାଣୁ ସଂଖ୍ୟା, ଏଥିରେ କେତେଟା ପରମାଣୁ ଅଛନ୍ତି ବା କେତେଟା ଆଟମ ଅଛନ୍ତି?
ଦିଟା।
ଦିଟା। ତାହେଲେ ସେଇ ଯୋଉ ପରମାଣୁ ସଂଖ୍ୟାକୁ ତାର ଆଟମିସିଟି କୁହାଯାଏ।
ହଁ।
ବୁଝିହେଲା? ଧର ଆଉ ଗୋଟେ ନବା ଆମେ, N2 ନବା। N2କୁ ଆମେ କ'ଣ କରିବା? ଭାଙ୍ଗିବା। ଦିଟା ହେଇଗଲା। ତାହେଲେ ଦିଟା ହେଇଗଲା ପରେ ଯଦି ମୁଁ ଆକୁ ଭାଙ୍ଗିବି, ତାହେଲେ ନାଇଟ୍ରୋଜେନ ଏଇଟା ହେଇଗଲା, ଦିଟା ହେଇଗଲା। ତାହେଲେ କେତେ ହେଇଗଲା ନାଇଟ୍ରୋଜେନ N2ର, N2 ମଲେକୁଲରେ ଆଟମିସିଟି କେତେ?
ଦୁଇ।
ଦୁଇ। ତାହେଲେ ସେଇଭଳି ଆମେ ଯଦି ନବା, ମନେକର ଗୋଟେ CH4 ନେଲି। ହେଲା, CH4 ନେଲି। ତାହେଲେ ଏଇ CH4ରେ କ'ଣ ହେଇଛି?
ଗୋଟିଏ କାର୍ବନ ଅଛି।
ହଁ, ଦେଖନ୍ତୁ, CH4 ନେଲେ, CH4ରେ ଗୋଟିଏ କାର୍ବନ ଲେଖିଦେଲି। କାର୍ବନ ଗୋଟିଏ ହେଲା, ଗୋଟିଏ କାର୍ବନ ଲେଖିଦେଲି। ହାଇଡ୍ରୋଜେନ କେତେଟା ଅଛନ୍ତି?
ଚାରିଟା ଅଛନ୍ତି।
ଚାରିଟା ହାଇଡ୍ରୋଜେନ। ତାହେଲେ ଇଏ ଗୋଟେ, ଦିଟା, ତିନିଟା, ଚାରିଟା ହାଇଡ୍ରୋଜେନ ରହିଲେ। ଗୋଟିଏ କାର୍ବନ, ଚାରିଟା ହାଇଡ୍ରୋଜେନ। ତାହେଲେ ଏଇ ସମସ୍ତଙ୍କୁ ମିଶେଇ ଦେଲେ ମୋର କେତେଟା ହେଲା?
ପାଞ୍ଚଟା ହେଇଗଲା।
ପାଞ୍ଚଟା ହେଇଗଲା। ବର୍ତ୍ତମାନ ମୁଁ କହିବି, ବର୍ତ୍ତମାନ CH4 ମଲେକୁଲରେ ଆଟମିସିଟି ହେଲା 5।
Atomicity ହେଉଛି 5।
ତାହେଲେ କ'ଣ କରେ, ଗୋଟେ ମଲେକୁଲରେ କେତେଟା ପରମାଣୁ ଅଛନ୍ତି, ସେଇଟା ହେଉଛି ତାର ଆଟମିସିଟି ପରମାଣୁକତା।
ସେଇଟା ହେଉଛି ତାର atomicity ବା ପରମାଣୁକତା।
ବୁଝିହେଲା? ଧର ଆଉ ଗୋଟେ ନବା, NH3 କୁ ନବା, NH3 molecule ନବା। NH3 ବର୍ତ୍ତମାନ ଆକୁ କ'ଣ କରିବା?
ଗୋଟିଏ N molecule ଅଛି।
ଗୋଟିଏ N atom ଅଛି।
ଗୋଟିଏ N atom ଅଛି।
ହାଇଡ୍ରୋଜେନ କେତେଟା ଅଛି? ତିନିଟା ଅଛି। ତାହେଲେ ତିନିଟା ହାଇଡ୍ରୋଜେନ ଲେଖିଦେବା। ତିନିଟା ହାଇଡ୍ରୋଜେନ ହେଇଗଲା। ତାହେଲେ ବର୍ତ୍ତମାନ NH3 ମଲେକୁଲରେ ଯଦି ମୁଁ ପଚାରିବି କେତେ NH3 ମଲେକୁଲର କେତେ ଆଟମିସିଟି, ପିଲାମାନେ ଜଲ୍ଦି ଜଲ୍ଦି କୁହ। ତାହେଲେ ଦେଖ, ଆଗ ଫାର୍ଷ୍ଟ ଏମିତି ଭାଙ୍ଗିଦେବ। ନାଇଟ୍ରୋଜେନ ଗୋଟିଏ ରହିଲା, ହାଇଡ୍ରୋଜେନ କେତେଟା?
ତିନିଟା ହାଇଡ୍ରୋଜେନ ରହିଲା।
ତିନିଟା ହାଇଡ୍ରୋଜେନ ରହିଲା। ବର୍ତ୍ତମାନ ଆକୁ ଗଣିଦେବା, 1, 2, 3, 4। କେତେ ହେଲା ତାହେଲେ?
ଚାରି।
NH3 ର ଆଟମିସିଟି କେତେ?
ଚାରି।
ଚାରି। ବୁଝିଲା? ତାର ଆଟମିସିଟି କେତେ ହେଲା?
ଚାରି।
ଚାରି ହେଇଗଲା। ସେଇଭଳି ଯଦି ଆମେ CO2 ର ନେବା, କ'ଣ ନେବା?
CO2ର ନେବା। ତାହେଲେ ପିଲାମାନେ, CO2ର କେତେ ହେବ? ଶୀଘ୍ର ଶୀଘ୍ର କମେଣ୍ଟ ବକ୍ସରେ ପକାଅ। CO2 ନେଲେ ଆମେ କାର୍ବନ ଡାଇଅକ୍ସାଇଡ୍। ତାହେଲେ କାର୍ବନ ଏଠି କେତେଟା ଅଛି?
ଗୋଟେ ଅଛି।
ଗୋଟିଏ କାର୍ବନ। ଅକ୍ସିଜେନ କେତେଟା?
ଦିଟା ଅଛି।
ଦିଟା। ତାହେଲେ ଗୋଟେ ଅକ୍ସିଜେନ ଲେଖିଲି, ଗୋଟେ ଅକ୍ସିଜେନ ଲେଖିଲି, ଦିଟା ଅକ୍ସିଜେନ ହେଇଗଲା। ତାହେଲେ COO ହେଇଗଲା। ତାହେଲେ ୟାର ଆକୁ ଏମିତି ଲେଖାଯାଏ ହେଲା। ତାହେଲେ କେତେଟା ହେଇଗଲା? ଗୋଟେ କାର୍ବନ, ଦିଟା ଅକ୍ସିଜେନ ହେଇଗଲା। ତାହେଲେ କେତେ ଟୋଟାଲ ହେଲା?
ତିନିଟା ହେଇଗଲା।
ଏକ, ଦୁଇ, ତିନି। ତାହେଲେ ଆମେ CO2କୁ, CO2ର ଆଟମିସିଟି ଆମେ 3 କହିପାରିବା।
Atomicity
ତାହେଲେ ଠିକ ଅଛି, ବୁଝିହେଲା ଏବେ? ତାହେଲେ ବର୍ତ୍ତମାନ ସେ ଯୋଉ ଆମେ ଦେଖିଲେ, ହଁ, କୋଉଠି ଆଟମିସିଟି 2 ଆସୁଛି? N2 ଜାଗାରେ କ'ଣ ଆସିଲା?
ଦୁଇ।
2 ଆସିଲା, ଯେହେତୁ ଦୁଇଟା ନାଇଟ୍ରୋଜେନ୍। ଆଉ ଆମର O3 ଧର ଆମେ ନେବା, O3 ଜାଗାରେ O3 କେତେଟା ହେବ? 1, 2, 3, 1, 2, 3ଟା ଅକ୍ସିଜେନକୁ ନେଇ ଗଠିତ। ତାହେଲେ ଏଠି ଆଟମିସିଟି ଆମେ 3 ଲେଖିବା।
ହେଇଯିବ, ହଁ।
ତାପରେ ଧର ହିଲିୟମ ନେଇଛେ ଆମେ, ହିଲିୟମ ତ ସେ ସବୁବେଳେ ଗୋଟିଏ। ତାହେଲେ ହେଲା ଗୋଟିଏ, ତାର ଆଟମିସିଟି 1 ସିଏ। ତାହେଲେ ଏଇ ଯେଉଁ ଆମେ 2 3 1, ଯେଉଁ 1 2 3 ଆମେ ପାଇଲେ ଅଲଗା ଅଲଗା ଆଟମିସିଟି, ତାହେଲେ ଆକୁ ଆମେ ଯଦି ଇଏ ହେଲା ଗୋଟିଏ ପ୍ରକାର ପରମାଣୁକୁ ନେଇ ଗଠିତ, ତାହେଲେ ଆକୁ ଆମେ କହିପାରିବା କ'ଣ? Mono atomic molecule. Mono Mono atomic molecule.
atomic molecule.
ବୁଝିହେଲା? ଇଏ ହେଲା O3 ହେଇଗଲା। O3 ମାନେ କେତେ ତାର ଆଟମିସିଟି? 3। ତାହେଲେ କ'ଣ କହିପାରିବା? ଟ୍ରାଇ ଆଟମିକ୍। ତିନିଟା ଅକ୍ସିଜେନ ଆଟମ ନେଇ ଗଠିତ। ତାହେଲେ ହେଇଗଲା କ'ଣ? ଟ୍ରାଇ ଆଟମିକ୍। ତାହେଲେ ଇଏ ହେଇଯିବ N2। N2 ମାନେ ଦୁଇଟା ନାଇଟ୍ରୋଜେନକୁ ନେଇ ଗଠିତ। ତାହେଲେ ଇଏ ହେଇଯିବ କ'ଣ?
ଡାଇ ଆଟମିକ୍।
ଡାଇ ଆଟମିକ୍। ବୁଝିହେଲା?
ହଁ।
ମନୋ ଆଟମିକ୍ ମାନେ ଏକ ପରମାଣୁ ବିଶିଷ୍ଟ। ଏଇଟା ହେଲା ଡାଇ ଆଟମିକ୍ ମାନେ ଦୁଇ ପରମାଣୁ ବିଶିଷ୍ଟ।
ପରମାଣୁ ବିଶିଷ୍ଟ।
ଆଉ ଟ୍ରାଇ ମାନେ ତିନି ପରମାଣୁ ବିଶିଷ୍ଟ।
ତିନି ପରମାଣୁ
ବୁଝିହେଲା ଏବେ? ଯିବା ଏବେ ଆଗକୁ।
ହଁ।
ହଁ, ଦେଖନ୍ତୁ, ଏଠି କେତେ ଗୋଟିଏ ପରମାଣୁଗତ ବା ଆଟମିସିଟି ବିଷୟରେ ଦେଇଛି। ତାହେଲେ ହିଲିୟମ ହେଲା କ'ଣ? ଏକ ପରମାଣୁ ବିଶିଷ୍ଟ। ଆମେ ଦେଖିଲେ ହିଲିୟମ H ଅବସ୍ଥାରେ ମଧ୍ୟ ସେ ଏକ୍ଜିଷ୍ଟ କରିପାରୁଛି। ହିଲିୟମ ହଉ, ନିଅନ ହଉ, ଆର୍ଗନ ହଉ, ଯେତକ କ'ଣ ଇନର୍ଟ ଗ୍ୟାସ୍, ଆମର କ'ଣ ବିରଳ ଗ୍ୟାସ୍ ବା ନିଷ୍କ୍ରିୟ ଗ୍ୟାସ୍, ସେମାନେ ସମସ୍ତେ ଏକ ପରମାଣୁ ବିଶିଷ୍ଟ। ତାହେଲେ ଏଠି ହିଲିୟମ ହଉ, ନିଅନ ହଉ, ଆର୍ଗନ ହଉ, ଏମାନେ ସମସ୍ତେ କ'ଣ?
ଏକ
ଏକ ପରମାଣୁ ବିଶିଷ୍ଟ। ବୁଝିଲା? ତାପରେ ହାଇଡ୍ରୋଜେନ। ହାଇଡ୍ରୋଜେନ ଆମର କ'ଣ ଖାଲି ଏଚ୍ ଆଟମ୍ ଭାବରେ ସେ ରହିପାରୁନି, ସବୁବେଳେ H2 ଭାବରେ ରହୁଛି।
H2 ଭାବେ
ତାହେଲେ ଯେହେତୁ H2 ଭାବରେ ରହୁଛି, ଦୁଇଟା ହାଇଡ୍ରୋଜେନ ପରମାଣୁକୁ ନେଇ କରିତ, ତାହେଲେ ସେଟା କ'ଣ ହେଇଗଲା? ଦୁଇ ପରମାଣୁ ବିଶିଷ୍ଟ। ଅକ୍ସିଜେନ ସେମିତି O2 ଅବସ୍ଥାରେ ରହୁଛି।
ଦୁଇ ପରମାଣୁ
ତାହେଲେ O2 ଅବସ୍ଥା ମାନେ କ'ଣ? ଦୁଇଟା ଅକ୍ସିଜେନ ଆଟମ ନେଇ କରିତ ଦୁଇ ପରମାଣୁ ବିଶିଷ୍ଟ ହେଲା। ସେଭଳି ନାଇଟ୍ରୋଜେନ ଦୁଇ ପରମାଣୁ ବିଶିଷ୍ଟ, କ୍ଲୋରିନ୍ ହେଲା ଦୁଇ ପରମାଣୁ ବିଶିଷ୍ଟ। ତାହେଲେ କ୍ଲୋରିନ୍ ଏଠି Cl2 ଅବସ୍ଥାରେ ରହିବ, ଫ୍ଲୋରିନ୍ ମଧ୍ୟ F2 ଅବସ୍ଥାରେ, ଆଉ ଗୋଟେ I2, ଆଉ ଗୋଟେ ହେଲା ବ୍ରୋମିନ୍ Br2 ହେଲା। ଏମାନେ ବି ମଧ୍ୟ ସବୁ କ'ଣ? ଦୁଇ ପରମାଣୁ ବିଶିଷ୍ଟ। ସେମିତି ଫସ୍ଫରସ୍ ହେଲା ଚାରି ପରମାଣୁ ବିଶିଷ୍ଟ। ଚାରି ପରମାଣୁ ବିଶିଷ୍ଟଟା କ'ଣ ପାଇଁ ନା ଫସ୍ଫରସ୍ କ'ଣ କରେ ନା ସେ ତ ସହଜେ ଏକାକୀ ରହିପାରେନି। ସେ କ'ଣ କରେ ନା ତା ସାଙ୍ଗ ଚାରିଜଣ ତା ପାଖରେ ସାଙ୍ଗ ହେଲେ ସେ ଯାଇକି ଏକ୍ଜିଷ୍ଟ ହେଇକି ରହିପାରିବ। ତାହେଲେ ଏଠି P4, ଚାରିଟା ଫସ୍ଫରସ୍ ଦରକାର। ପି ପି ପି, ଚାରିଟା ଫସ୍ଫରସ୍ ହେଲେ ଯାଇକି ସେ ଏକ୍ଜିଷ୍ଟ ହେଇକି P4 ଆକାରରେ ରହିପାରିବ। ତାହେଲେ ସେ ହେଲା ଚାରି ପରମାଣୁ ବିଶିଷ୍ଟ। ସଲଫର ସେମିତି ବହୁ ପରମାଣୁ ବିଶିଷ୍ଟ। ସଲଫର ବହୁ ପରମାଣୁ ବିଶିଷ୍ଟଟି କ'ଣ ପାଇଁ ଲେଖା ହେଇଛି ନା ସଲଫରଟା ସବୁବେଳେ ସେ ଏକାକୀ ରହିପାରିବନି, ଏକା ଆଟମ୍ ଭାବରେ ରହିପାରିବନି। ସେ କ'ଣ କରିବ? ଗୋଟେ ମଲିକୁଲ ହେବ। ତାହେଲେ ଏଇ ଯେଉଁ ସଲଫରଟା, ଆଠଟା ସଲଫର ଏକାଠି ହେଲେ ଯାଇକି ସେମାନେ S8 ହେଲେ ଯାଇକି ସେମାନେ ଷ୍ଟେବୁଲ ହେଇକି ରହିପାରିବେ। ତାହେଲେ ସେଥିପାଇଁ କୁହାଯାଇଛି ସଲଫର ହେଲା ବହୁ ପରମାଣୁ ବିଶିଷ୍ଟ। ତାହେଲେ ଏଇ ଯେଉଁ ପରମାଣୁ ବିଶିଷ୍ଟ ଗୁଡ଼ାକ ତୁମେ ପିଲାମାନେ ଟିକେ ମନେ ରଖିଦେବ। ମନେ ରଖିଦେଲେ ତୁମମାନଙ୍କୁ ସହଜ ହେବ। ନହେଲେ ତୁମେ ଧର ଗୋଟେ ମଲିକୁଲ ନେଇଗଲ, ତାକୁ ଭାଙ୍ଗି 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 ଦେଖିଦେବ। ଯେମିତି ଆମେ କ'ଣ CH4 ନେଇଥିଲେ, CH4କୁ ଫାଷ୍ଟ ଭାଙ୍ଗିଦେବ, ଗୋଟେ କାର୍ବନ ଅଛି, ଚାରିଟା ହାଇଡ୍ରୋଜେନ୍ ରହିଲା। ବର୍ତ୍ତମାନ ତାକୁ ଟୋଟାଲ ଗଣିଦେବ, ଗଣିକି ଲେଖିଦେବ ଗୋଟେ ମଲିକୁଲରେ କେତେଟା ଆଟମ ରହିଲେ। ତ ସେଇଟା ତାର ପରମାଣୁଗତ ହେଇଯିବ। ବୁଝିହେଲା? ଏବେ ଯିବା ଆଗକୁ। ଦେଖନ୍ତୁ, ଆମେ ଦେଖିଲେ କ'ଣ? ମୌଳିକର ଅଣୁ ବିଷୟରେ ଦେଖିଲେ। ବର୍ତ୍ତମାନ ଯୌଗିକର ଅଣୁ। ସେଠି ମୌଳିକର ଅଣୁ କ'ଣ ହେଉଥିଲା ନା ଏକ ବା ଏକାଧିକ ସମଜାତୀୟ ପରମାଣୁକୁ ନେଇ ଗଠିତ ହେଉଥିଲା। ଏଠି ଯୌଗିକ କ'ଣ ହେବ ନା ଯୌଗିକ ଅଣୁ ସର୍ବଦା ଏକାଧିକ ଅସମଜାତୀୟ ପରମାଣୁକୁ ନେଇ ଗଠିତ।
ଗଠିତ ହବ।
ଯେମିତି ଆମେ H2O, H2O, H2O କ'ଣ ହେଲା? ଏଠି ହାଇଡ୍ରୋଜେନ୍ ରହିଲା, ତାପରେ କ'ଣ ହେଲା? ଅକ୍ସିଜେନ୍ ରହିଲା। ତାମାନେ କ'ଣ କହିଛି? ଏକାଧିକ ଅସମଜାତୀୟ ମୌଳିକ। ଏଠି ହାଇଡ୍ରୋଜେନ୍ ଦୁଇଟା, ଏଠି ଅକ୍ସିଜେନ୍ ଗୋଟେ ନେଇକି ବାଟ ରହୁଛି। ଧର କାର୍ବନ ଡାଇଅକ୍ସାଇଡ୍, କାର୍ବନ ଆଉ ଅକ୍ସିଜେନକୁ ନେଇ କାର୍ବନ ଡାଇଅକ୍ସାଇଡ୍ ଗଠିତ। ତ ସେଇ କଥା ଯୌଗିକ ଅଣୁ ସର୍ବଦା ଏକାଧିକ ଅସମଜାତୀୟ ପରମାଣୁକୁ ନେଇକି ଗଠିତ।
ଗଠିତ।
ତାପରେ ପୁଣି କ'ଣ ଆମେ ସ୍ଥିରାନୁପାତ ନିୟମ ଅନୁସାରେ କ'ଣ ପଢିଥିଲେ?
ନା ସେମାନେ ନିର୍ଦ୍ଦିଷ୍ଟ ଅନୁପାତରେ ରହିବେ।
ନିର୍ଦ୍ଦିଷ୍ଟ ଅନୁପାତରେ ମଧ୍ୟ ରହିବେ। ତାହେଲେ ସେ ଲେଖାଯାଇଛି, ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ଏକତ୍ର ମିଳିତ ହୋଇ ଯୌଗିକର ଅଣୁ ଗଠନ କରନ୍ତି।
ଯୌଗିକର ଅଣୁ ଗଠନ
ବୁଝିହେଲା ଏବେ? ତାହେଲେ ଯୋଉ ମୌଳିକର ଅଣୁ ପଢ଼ିଲେ, ତାପରେ ଯୌଗିକ ଅଣୁ ପଢ଼ିଲେ, ତାର ଆଟମିସିଟି ବିଷୟରେ ଜାଣିଲେ। ଧର ଏଠି ୱାଟର ଆଟମିସିଟି କେତେ ହବ ପିଲାମାନେ କହିଦିଅ ଶୀଘ୍ର ଶୀଘ୍ର। ୱାଟର ଆଟମିସିଟି କେତେ ଦେଖିବ?
ଦିଟା H ଅଛି,
ଦିଟା H ଗୋଟେ O, ତାହେଲେ କେତେ ହବ?
ଆଉ ଗୋଟିଏ
1 2 3, 3 ହେଇଯିବ। ଆମେ କାର୍ବନ ଡାଇଅକ୍ସାଇଡ କରିସାରିଛେ, ଏ ବି ମଧ୍ୟ 3। ତାହେଲେ ଯିବା ଏଥର ଆଗକୁ। ହଁ, ଦେଖ ଏଠି କ'ଣ ଆସିଲା ନା ଆୟନ ବିଷୟରେ ଆସିଲା। ତାହେଲେ ଆୟନ କ'ଣ ନା ଯଦି ଗୋଟେ ଆଟମ ଉପରେ ବା ପରମାଣୁ ଉପରେ ଗୋଟେ ଚାର୍ଜ କିଛି ଆସିଯାଉଛି, ତାହେଲେ ତାକୁ ଆମେ କ'ଣ କହିବା? ଆୟନ ବୋଲି କହିବା। ତ ସେ ଲେଖିଛି ଧାତବ ମୌଳିକ ଓ ଅଧାତୁ ମୌଳିକର ସଂଯୋଗରେ ଗଠିତ ଯୌଗିକ ଚାର୍ଜଯୁକ୍ତ କଣିକା ମାନେ ଧାରଣ କରିଥାଏ, ଏଇ ଚାର୍ଜଯୁକ୍ତ କଣିକାକୁ ଆୟନ କୁହାଯାଏ। ତାହେଲେ ଆମେ କ'ଣ କହିଥିଲେ ନା ପଦାର୍ଥକୁ ବିଭାଜନ କରିଥିଲେ, ଲାଷ୍ଟ ଆମେ କ୍ଷୁଦ୍ରତମ କଣିକା ପରମାଣୁ ପାଇଥିଲେ। ତାପରେ ଯଦି ପରମାଣୁକୁ ଆମେ ବିଭାଜନ କରିବା, ତାହେଲେ ଆମେ ସବ୍ ଆଟମିକ୍ ପାର୍ଟିକଲ ପାଇବା। ସେ ସବ୍ ଆଟମିକ୍ ପାର୍ଟିକଲ କିଏ? ପ୍ରୋଟୋନ, ଇଲେକ୍ଟ୍ରୋନ, ନ୍ୟୁଟ୍ରନ ପାଇବା। ତାହେଲେ ବର୍ତ୍ତମାନ ଧର ଗୋଟା ପ୍ରୋଟୋନ, ଇଲେକ୍ଟ୍ରୋନ, ନ୍ୟୁଟ୍ରନ ଆମେ ପାଇଲେ। ବର୍ତ୍ତମାନ ମୁଁ ଗୋଟେ ଆଟମ୍ ନେବି, ଏଇଟା ଗୋଟେ ଆଟମଟା ହେଲା, ଗୋଟେ ଆଟମଟେ ନେଲି, ହେଲା। ଆଟମ ଭିତରେ କ'ଣ ଅଛି? ନ୍ୟୁକ୍ଲିୟସ୍ ଅଛି, ହେଲା। ଏଠି ଭଲ ଭାବେ କରିଦେବା, ଏଇଟା ହେଲା ନ୍ୟୁକ୍ଲିୟସ୍ ତାର। ନ୍ୟୁକ୍ଲିୟସ୍ ଭିତରେ କିଏ ରହିବେ? ପ୍ରୋଟୋନ ଆଉ ନ୍ୟୁଟ୍ରନ ରହିଲେ। ତା ଚାରିପଟେ କ'ଣ ହେଲା ନା ଇଲେକ୍ଟ୍ରନ ମାନେ ଏମିତି ଘୁରି ବୁଲନ୍ତି। କ'ଣ କରନ୍ତି? ଇଲେକ୍ଟ୍ରନ ମାନେ ଏମିତି ଘୁରି ବୁଲନ୍ତି। ତାହେଲେ ଏଇଠି ସବୁ ଗୋଟେ ଗୋଟେ ଇଲେକ୍ଟ୍ରନ ହେଇଥିବେ, ହେଲା। ଏଇଠି ସବୁ ଇଲେକ୍ଟ୍ରନ ମାନେ ଘୁରି ବୁଲୁଛନ୍ତି। ତାହେଲେ ଆମେ ପ୍ରୋଟୋନ ପାଇଁ କ'ଣ ଚାର୍ଜ ନେବା? ପ୍ରୋଟୋନ ଚାର୍ଜ ହେଲା ଯୁକ୍ତାତ୍ମକ ଚାର୍ଜ। ଇଲେକ୍ଟ୍ରନ ପାଇଁ ଚାର୍ଜ ନେବା କ'ଣ? ବିଦ୍ୟୁତାତ୍ମକ ଚାର୍ଜ। ବର୍ତ୍ତମାନ ଆମେ ଏଠି ଗୋଟେ ଉଦାହରଣ ନେଇଯିବା, ଦେଖିବା ଏଇ ଯୁକ୍ତାତ୍ମକ ବିଦ୍ୟୁତାତ୍ମକ ଚାର୍ଜ କେମିତି ଆସୁଛି। ଦେଖନ୍ତୁ, ଏଠି ଗୋଟେ ଆଟମର ଏଟା ହେଲା ନ୍ୟୁକ୍ଲିୟସ୍ ତାର, ଏଠି ରହିଲା କ'ଣ? ପ୍ରୋଟୋନ ପ୍ଲସ୍ ନ୍ୟୁଟ୍ରନ ରହିଲା। ତା ଚାରିପଟେ କିଏ ରହିଲେ? ଇଲେକ୍ଟ୍ରନ ମାନେ ଏମିତି ଘୁରୁଛନ୍ତି, ଏମିତି ଇଲେକ୍ଟ୍ରନ ମାନେ ଘୁରି ବୁଲୁଛନ୍ତି। କ'ଣ ହେଲା ନା ଏଇ ଯେଉଁ ଆଟମ ଯଦି ଗୋଟେ ଇଲେକ୍ଟ୍ରନ ଲସ୍ କରୁଛି, ଗୋଟେ ଇଲେକ୍ଟ୍ରନ ଧର ଏଇ ଇଲେକ୍ଟ୍ରନଟା ସେ କାଢ଼ିକି କ'ଣ କରୁଛି? ବାହାରକୁ ଅଲଗା କରିଦେଉଛି। ତାହେଲେ ଏଠି କ'ଣ ହେଲା? ଏଇ ଯେଉଁ ପ୍ରୋଟୋନ ଆଉ ନ୍ୟୁଟ୍ରନ ମଝିରେ ରହିଲେ, ବାହାରେ ଇଲେକ୍ଟ୍ରନ ମାନେ ଘୁରିଲେ। ତାହେଲେ ଆମେ ଧର ଗୋଟେ ଆଟମକୁ ନେଇଯିବା, ଏଠି କ'ଣ ଗୋଟେ ଆଟମ ଧର ଆମେ ନେଇଯିବା, ସୋଡ଼ିୟମର ଆଟମକୁ ନେବା। ସୋଡ଼ିୟମ ଆଟମିକ ନେଲେ, ତାର ଆଟମ ନମ୍ବର ହେଲା 11। ତାହେଲେ ଏଇ ଯଦି ସୋଡ଼ିୟମର 11 ହେଲା, ତାହେଲେ ଏଇ ଯେଉଁ 11ଟା ଆଟମିକ ନମ୍ବରଟା ଏଇଟା କାହାକୁ ସୂଚେଇବ? ପ୍ରୋଟୋନକୁ ସୂଚେଇବ। Atomic number equal to number of proton. ବୋଲେ କ'ଣ ହେଲା? ଆଟମିକ ନମ୍ବର ବା ଯେଉଁଟା ତୁମର ପରମାଣୁ କ୍ରମାଙ୍କ କହୁଛ, ଆଟମିକ ନମ୍ବର ଇକ୍ୱାଲ ଟୁ କ'ଣ ହେଇଯିବ?
Number of
number of proton ସହିତ ସମାନ। ବୁଝିହେଲା? ତାହେଲେ ଏଇ ଯେଉଁ ନମ୍ବର ଅଫ୍ ପ୍ରୋଟୋନଟା, ଏଇ ନମ୍ବର ଅଫ୍ ପ୍ରୋଟୋନଟା ପୁଣି କାହା ସହିତ ସମାନ ହେବ?
Number of electron.
Number of ପ୍ରୋଟୋନଟା number of electron ସହିତ ସମାନ ହେଲା, ନମ୍ବର ଅଫ୍ ଇଲେକ୍ଟ୍ରନ ସହିତ ସମାନ। ତାହେଲେ ଆମେ ଏଠି କ'ଣ କହିଲେ? ସୋଡ଼ିୟମର ଆଟମିକ ନମ୍ବର କେତେ? 11 କହିଲେ। ତାହେଲେ ତାର ଆଟମିକ ନମ୍ବରଟା ଆମେ ଦେଖିଲେ ନମ୍ବର ଅଫ୍ ପ୍ରୋଟୋନ ସହିତ ସମାନ। ତାହେଲେ ଏଠି କହିପାରିବି ସୋଡ଼ିୟମର ପ୍ରୋଟୋନ କେତେ? 11। ସେଇଭଳି ଏଠି କ'ଣ କହିବା ଆମେ? କ'ଣ କହିଲେ? ନମ୍ବର ଅଫ୍ ପ୍ରୋଟୋନଟା ନମ୍ବର ଅଫ୍ ଇଲେକ୍ଟ୍ରନ ସହିତ ସମାନ। ତାହେଲେ ପ୍ରୋଟୋନ ଯଦି 11 ହେଲା, ଇଲେକ୍ଟ୍ରନ ମଧ୍ୟ କେତେ ହେବ?
11।
11 ହେଲା। ବୁଝିହେଲା? ତାହେଲେ ଏଠି ଆମେ ଧର ମନେକର ଗୋଟେ ସୋଡ଼ିୟମ ଆଟମଟେ ନେଇଛେ, ତାହେଲେ ସୋଡ଼ିୟମ ଆଟମରୁ ଗୋଟେ ଇଲେକ୍ଟ୍ରନ ମୁଁ କାଢ଼ିବି। ଗୋଟେ ଇଲେକ୍ଟ୍ରନ କାଢ଼ିଲେ ଏଠି କ'ଣ ହେଇଯିବ? ଏଠି ଦେଖ, 10 ହେଇଗଲା।
ବର୍ତ୍ତମାନ 10 ହେଇଯିବ।
ଏଠି ଗୋଟେ ଇଲେକ୍ଟ୍ରନ କାଢ଼ିଲେ କ'ଣ ହେଇଗଲା? ଇଏ 10 ହେଇଗଲା। ତାହେଲେ କ'ଣ ହେଇଗଲା? ଇଲେକ୍ଟ୍ରନ ସଂଖ୍ୟା କମିଗଲା। ଇଲେକ୍ଟ୍ରନ ସଂଖ୍ୟା କମିଗଲେ ଏଠି ପ୍ରୋଟୋନ ସଂଖ୍ୟା ବଢ଼ିଗଲା। ମାନେ ପ୍ରୋଟୋନ ଅଛି 11, ଇଲେକ୍ଟ୍ରନ 10 ହେଇଗଲା। ତାହେଲେ ପ୍ରୋଟୋନ ପାଇଁ ଆମେ ଚାର୍ଜ କ'ଣ ନେବା? ଯୁକ୍ତାତ୍ମକ ଚାର୍ଜ ନେବା। ଇଲେକ୍ଟ୍ରନ ପାଇଁ ଚାର୍ଜ କ'ଣ ନେବା? ବିଦ୍ୟୁତାତ୍ମକ ନେବା। ତାହେଲେ ଏଠି କ'ଣ ହେଇଛି? ଯୁକ୍ତାତ୍ମକ ଚାର୍ଜ ବଢ଼ିଯାଇଛି, ବିଦ୍ୟୁତାତ୍ମକ ଚାର୍ଜ କମିଛି, ଯେହେତୁ ଇଲେକ୍ଟ୍ରନ କମିଗଲା। ତାହେଲେ ଏଠି କ'ଣ ହେଇଯିବ? ଏଇ ସୋଡ଼ିୟମ ଆଟମ ଉପରେ, ଏଟା ସୋଡ଼ିୟମ ଆଟମ ଥିଲା, ବର୍ତ୍ତମାନ ସେ କ'ଣ କରିଛି ନା ଗୋଟେ ଇଲେକ୍ଟ୍ରନ କ'ଣ କରିଛି ନା ଲସ୍ କରିଦେଇଛି। ଗୋଟେ ଇଲେକ୍ଟ୍ରନ ଯେତେବେଳେ ଲସ୍ କରିଦେଲା, ସେ କ'ଣ ହେଇଗଲା ନା Na+ ହେଇଗଲା। ତାହେଲେ Na ଉପରେ ପ୍ଲସ୍ କ'ଣ ପାଇଁ ଆସିଲା ଏବେ ବୁଝିହେଲା, କାରଣ ସେ ଗୋଟେ ଇଲେକ୍ଟ୍ରନ ଲସ୍ କରୁଛି। ଲସ୍ କଲା ପରେ ତା ପାଖରେ ପ୍ରୋଟୋନ ସଂଖ୍ୟା ଅଧିକ ହେଇଯାଇଛି। ଯେଉଁ ସଂଖ୍ୟାଟା ଅଧିକ ହେଇଥିବ ବା ଯାହାର ଚାର୍ଜ ଅଧିକ ହେଇଥିବ, ସେ ଚାର୍ଜଟାକୁ ଆମେ ଲଗେଇଦେଲେ। ତାହେଲେ ସୋଡ଼ିୟମ ଏଠି କ'ଣ ହେଇଗଲା? Na+ ହେଇଗଲା। ତାହେଲେ ବର୍ତ୍ତମାନ ଏଠି ସୋଡ଼ିୟମ ୟାକୁ ଆମେ ଆଟମ କହୁଥିଲେ, ବର୍ତ୍ତମାନ ଆକୁ ଆମେ Na+ କହିବା। ବର୍ତ୍ତମାନ ଆକୁ ଆମେ ଆଟମ କହିପାରିବେ କି? ଆଉ କହିପାରିବାନି। ତାକୁ ଆମେ କ'ଣ କହିବା? ଆୟନ ବୋଲି କହିବା। ତାହେଲେ ଏଇଟା କ'ଣ ହେଇଗଲା? Na+ Na ଏନ୍ ଆୟନ ହେଇଗଲା। ପୁଣି କୋଉ ଆୟନ ସେ?
ଯୁକ୍ତାତ୍ମକ ଆୟନ।
ଯୁକ୍ତାତ୍ମକ ଆୟନ। ତାହେଲେ ଯୁକ୍ତାତ୍ମକ ଆୟନକୁ ପୁଣି ଆଉ କ'ଣ କୁହାଯାଏ ନା କ୍ୟାଟାୟନ କୁହାଯାଏ। ତାହେଲେ ମୁଁ କହିପାରିବି ସେଟା ସୋଡ଼ିୟମ କ୍ୟାଟାୟନ ବୋଲି। ବୁଝିହେଲା?
ହଁ।
ଯୁକ୍ତାତ୍ମକ ଆୟନକୁ ଆଉ କ'ଣ କୁହାଗଲା? କ୍ୟାଟାୟନ ବୋଲି କୁହାଗଲା।
କୁହାଗଲା।
ଠିକ୍ ସେଇଭଳି ଯଦି ଆମେ ଗୋଟେ ମନେକର ମୁଁ ଏଠୁ ଗୋଟେ ଇଏ ଗୋଟେ କ'ଣ ଗୋଟେ ଇଲେକ୍ଟ୍ରନ୍ ନେଇକି ଯୋଡ଼ିବି, ମାନେ ବାହାରେ ଏମିତି ଇଲେକ୍ଟ୍ରନ୍ ମାନେ ବୁଲୁଛନ୍ତି, ସେ ଆସି କ'ଣ କଲା ନା ଗୋଟେ ଇଲେକ୍ଟ୍ରନ୍ ଏଇଠି ଆସି ଯୋଡ଼ି ହେଲା। ଗୋଟେ ଇଲେକ୍ଟ୍ରନ୍ ଯେହେତୁ ଆସି ଯୋଡ଼ି ହେଲା, ତାହେଲେ କ'ଣ ହେଲା? ଏଠି ଇଲେକ୍ଟ୍ରନ୍ ସଂଖ୍ୟା ବଢ଼ିଗଲା। କେତେ ଥିଲା ଆଗରୁ ଇଲେକ୍ଟ୍ରନ୍?
11।
11 ଥିଲା। ଗୋଟେ ଇଲେକ୍ଟ୍ରନ୍ ଆସି ଯୋଡ଼ି ହବ, ଯୋଡ଼ି ହବ ମାନେ ଗୋଟେ ମିଶେଇବି। ମିଶେଇଲେ କେତେ ହେଇଗଲା ଏଠି?
12।
12 ହେଇଗଲା। ତାହେଲେ ଏଠି କ'ଣ ଇଲେକ୍ଟ୍ରନଟା ବଢ଼ିଗଲା, ପ୍ରୋଟନଟା କ'ଣ ହେଲା? କମିଗଲା।
କମିଗଲା।
ପ୍ରୋଟନ ସଂଖ୍ୟା 11 ହେଇଗଲା, ଇଲେକ୍ଟ୍ରନ ସଂଖ୍ୟା 12 ହେଇଗଲା। ତାମାନେ ପ୍ରୋଟନ କମିଗଲା, ଇଲେକ୍ଟ୍ରନ ବଢ଼ିଗଲା। ତାହେଲେ ଏଠି କାହାର ଚାର୍ଜ ଅଧିକ ହେଇଗଲା?
ନେଗେଟିଭ।
ନେଗେଟିଭ ଚାର୍ଜ ଅଧିକ ହେଇଗଲା। ତାହେଲେ ମୁଁ ସେଠି ଲେଖିପାରିବି, ଏନ୍ ଉପରେ ନେଗେଟିଭ ଚାର୍ଜ ଦେଇପାରିବି। ତାହେଲେ ସେଠି କ'ଣ ଯୋଉଠି ଯାହାର ଚାର୍ଜ ଅଧିକ ହେଇଯିବ, ସେ ସେଇ ଅନୁସାରେ ସେଠି ଚାର୍ଜ ବହନ କରିବ। କିନ୍ତୁ ଏଠି ଏନ୍ ଉପରେ ନେଗେଟିଭ ଦିଆଯାଇନି। ତାର ଆଉ ଗୋଟେ ଉଦାହରଣ ଆମେ ନେଇକି ଦେଖିବା। ମନେକର ଆମେ କ୍ଲୋରିନ୍କୁ ଉଦାହରଣ ନେବା। କ୍ଲୋରିନ୍ର କେତେ ଆଟମିକ୍ ନମ୍ବର ହେଲା?
17।
17। 17। ତାହେଲେ କ'ଣ କରିବେ? କ୍ଲୋରିନ୍ର ଗୋଟେ ଇଲେକ୍ଟ୍ରନ୍ ମୁଁ କ'ଣ କରିବି? କ୍ଲୋରିନ୍ର ଗୋଟେ ଇଲେକ୍ଟ୍ରନ୍ ଦରକାର। ଯେହେତୁ କ୍ଲୋରିନ୍ର ଇଲେକ୍ଟ୍ରନ୍ ଗୋଟେ ଦରକାର, ସେ କ୍ଲୋରିନ୍ର ଗୋଟେ ଇଲେକ୍ଟ୍ରନ୍ ଜଏନ୍ କରିଦେଲି। ତାର ପ୍ରୋଟନ୍ କେତେ ଥିଲା? 17। ଇଲେକ୍ଟ୍ରନ୍ କେତେ ଥିଲା?
17।
17। ଗୋଟେ ଇଲେକ୍ଟ୍ରନ୍ ସେ ଗ୍ରହଣ କରିବ। ଗ୍ରହଣ କରିକି କେତେ ହେଇଗଲା?
18। ହେଇଗଲା।
18 ହେଲା। ତାହେଲେ ଇଲେକ୍ଟ୍ରନ୍ ଅଧିକ ହେଇଗଲା। ତାହେଲେ ଏଠି କ'ଣ ଇଲେକ୍ଟ୍ରନ୍ ଚାର୍ଜ ଅଧିକ ହେଇଗଲା। ତାହେଲେ ମୁଁ କ୍ଲୋରିନ୍ ଉପରେ, ସିଏଲ୍ ଉପରେ ମାଇନସ୍ ନେଇପାରିବି।
ମାଇନସ୍ ଚିହ୍ନ, ହଁ।
ତାହେଲେ ଏଇଟା କ୍ଲୋରାଇଡ୍ ଆୟନ ହେଇଗଲା। କୋଉ ଆୟନ ପୁଣି? ବିଦ୍ୟୁତାତ୍ମକ ଆୟନ।
ବିଦ୍ୟୁତାତ୍ମକ ଆୟନ।
ତାହେଲେ ବିଦ୍ୟୁତାତ୍ମକ ଆୟନକୁ କ'ଣ କହିବି? ଆନାୟନ ବୋଲି କହିବି।
ଆନାୟନ।
ଯୁକ୍ତାତ୍ମକ ଆୟନକୁ କ୍ୟାଟାୟନ, ବିଦ୍ୟୁତାତ୍ମକ ଆୟନକୁ ଆନାୟନ ବୋଲି କହିଲେ।
କ୍ୟାଟାୟନ, ଆନାୟନ ବୋଲି କହିବା।
ତାହେଲେ ବୁଝିହେଲା ଏବେ? ତାହେଲେ ତ ଆଉ ଗୋଟେ ଉଦାହରଣ ଦେଇକି କରିବା।
ହଁ।
ହଁ, ଦେଖନ୍ତୁ, ମନେକର ନେବା ଆମେ ଅକ୍ସିଜେନକୁ ନେବା। ଅକ୍ସିଜେନର ଆଟମିକ୍ ନମ୍ବର କେତେ? 8। 8 ହେଲେ ତାର ପ୍ରୋଟନ୍ କେତେ ଆସିବ ଏଠି?
8।
ପ୍ରୋଟନ୍ 8 ଆସିବ। ଇଲେକ୍ଟ୍ରନ୍ କେତେ ଆସିବ?
8 ଆସିବ।
8 ଆସିବ। ବର୍ତ୍ତମାନ ଅକ୍ସିଜେନ କ'ଣ କରିଛି ନା, ଏଇଟା ହେଲା ଅକ୍ସିଜେନ, ତାର ଅଛି କ'ଣ? ପ୍ରୋଟନ୍ ନ୍ୟୁଟ୍ରନ୍ ମଝିରେ ରହିଲା, ଚାରିପଟେ ଇଲେକ୍ଟ୍ରନ୍ ମାନେ ଏମିତି ଘୁରି ବୁଲୁଛନ୍ତି। ଅକ୍ସିଜେନ କ'ଣ କରିଛି ନା ଦୁଇଟା ଇଲେକ୍ଟ୍ରନକୁ ଗ୍ରହଣ କରିଛି। କ'ଣ କରିଛି? ଏଠି ଦୁଇଟା ଇଲେକ୍ଟ୍ରନ୍ ବାହାରୁ ଆସିକି ତା ସହିତ ଲାଗିଛନ୍ତି। ଯେହେତୁ ଦୁଇଟା ଇଲେକ୍ଟ୍ରନ୍ ସେ ଗ୍ରହଣ କରିଛି, ତା ମାନେ କ'ଣ ତା ସହିତ ଇଲେକ୍ଟ୍ରନ୍ ଯୋଡ଼ି ହେଇଛନ୍ତି। ତାହେଲେ କେତେ ହେଇଯିବ ଇଏ?
10 ହେଇଯିବ।
10 ହେଇଗଲା। ଇଲେକ୍ଟ୍ରନ୍ ଯେହେତୁ ଆଡ୍ ହେଇଛନ୍ତି, ତାହେଲେ ଏଠି ଇଲେକ୍ଟ୍ରନ୍ ସଂଖ୍ୟା ଅଧିକ ହେଇଗଲା, ପ୍ରୋଟନ୍ ସଂଖ୍ୟା କମ୍ ହେଇଗଲା।
କମ୍
ତାହେଲେ ଏଠି ଆମେ କ'ଣ କରିବା? ଏଠି କୋଉ ଚାର୍ଜ ଆସିବ?
ଯୁକ୍ତାତ୍ମକ
ବିଯୁକ୍ତାତ୍ମକ ଚାର୍ଜ। ଯେହେତୁ ଇଲେକ୍ଟ୍ରନ୍ ମାତ୍ରା ଅଧିକ ଅଛି, ଇଲେକ୍ଟ୍ରନ୍ ବିଦ୍ୟୁତାତ୍ମକ ଚାର୍ଜ ଆସିବ।
ଯୋଡ଼ି ହେଇଛନ୍ତି, ବିଦ୍ୟୁତାତ୍ମକ ଚାର୍ଜ ଆସିବ।
ତାହେଲେ ଓ ଉପରେ ଆମେ କ'ଣ ଲେଖିପାରିବା?
2
2 ମାଇନସ୍ ବୋଲି ଲେଖିପାରିବା। ବୁଝିହେଲା ଏବେ? ତାହେଲେ ଦେଖିବା, ଏ ଯେଉଁ O2- ହଉ କି Na+ ହଉ, ଏମାନେ ପୁଣି କେମିତି ହେଉଛନ୍ତି ସେଇଟା ଦେଖିବା। ତ ଇଲେକ୍ଟ୍ରନ୍ ଯଦି ଆସିକି କ'ଣ ହେଉଛି, ଯୋଡ଼ି ହେଉଛି, ତାହେଲେ ସେଠି କ'ଣ ହେଉଛି? ବିଦ୍ୟୁତାତ୍ମକ ହେବ।
ବିଦ୍ୟୁତାତ୍ମକ ଚାର୍ଜ,
ଯଦି ଇଲେକ୍ଟ୍ରନ୍ ଲସ୍ ହେଉଛି, ତାହେଲେ ସେଠି ଯୁକ୍ତାତ୍ମକ ହେଉଛି।
ଯୁକ୍ତାତ୍ମକ ଚାର୍ଜ।
ତାହେଲେ ସୋଡ଼ିୟମ କ'ଣ କରୁଛି ନା ଗୋଟେ ଇଲେକ୍ଟ୍ରନ୍ ଲସ୍ କରିକି କ'ଣ ହେଉଛି? ସେ ଯୁକ୍ତାତ୍ମକ ଆୟନରେ ପରିଣତ ହେଉଛି। ଗୋଟେ ଇଲେକ୍ଟ୍ରନ୍ ଲସ୍ କରିକି ସେ ଯୁକ୍ତାତ୍ମକ ଆୟନରେ ପରିଣତ ହେଉଛି। କ୍ଲୋରିନ୍ କ'ଣ କରୁଛି ନା ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କରିକି କ'ଣ ହେଉଛି? ସେ ବିଦ୍ୟୁତାତ୍ମକ ଆୟନରେ ପରିଣତ ହେଉଛି।
ପରିଣତ
ତାହେଲେ ଯିଏ କ'ଣ କରୁଛି, ଲସ୍ କରୁଛି, ସେ ଯୁକ୍ତାତ୍ମକ ହେଉଛି।
ସେ ହେଉଛି ଯୁକ୍ତାତ୍ମକ ହେଉଛି, ଯିଏ ଗେନ୍ କରୁଛି ସେ
ଯିଏ ଗେନ୍ କରୁଛି ବା ଗ୍ରହଣ କରୁଛି, ସେ ହେଲା ବିଦ୍ୟୁତାତ୍ମକ ଚାର୍ଜ ହେଉଛି। ବୁଝିଲା? ତାହେଲେ ଦେଖନ୍ତୁ, ଅକ୍ସିଜେନ ଆମେ ନେବା ଧର ମନେକର ଅକ୍ସିଜେନ 8କୁ ନେଲେ। ଏଇ ଯେଉଁ ଅକ୍ସିଜେନ 8, ତାକୁ ଆମେ 2- କ'ଣ ଇଲେକ୍ଟ୍ରନ୍ ଗ୍ରହଣ କଲା ବୋଲି ତାକୁ ଆମେ 2- ଦେଇଦେଲେ। ତାହେଲେ ଇଲେକ୍ଟ୍ରନ୍ କେମିତି ପ୍ରକାର ତ ପୁଣି ସେ ଗ୍ରହଣ କରିବ? ଦେଖନ୍ତୁ, ଏଇଟା ହେଲା ଅକ୍ସିଜେନ 8 ଦେଇଛି। ଯଦି ଆମେ ଏହାର ଇଲେକ୍ଟ୍ରୋନିକ୍ ସଂରଚନା କରିବା, ତାହେଲେ ଇଏ କେତେ ହେବ? ଆମର K shell, L shell, M shell ତିନିଟା ଅଛି। କେ, ଏଲ୍, ଏମ୍ ସେଲ୍ ତିନିଟା ଅଛି। ତାହେଲେ ଏଇ ଯେଉଁ ଆମେ କେ ସେଲ୍ରେ ଦୁଇଟା ରଖିଦେଲେ, ଏଲ୍ ସେଲ୍ର କାପାସିଟି ହେଲା 8। ତାହେଲେ ଏଇଠି 8 ଜାଗାରେ କେତେ ଆଉ ବଳିଲା?
6 ରହୁଛି।
6 ରହୁଛି। ଆଉ କେ ଏଲ୍ ସେଲ୍ର କାପାସିଟି ହେଲା 8, ସେଠି 8ଟା ଇଲେକ୍ଟ୍ରନ୍ ରହିପାରିବ। କିନ୍ତୁ ଆମର ଅକ୍ସିଜେନ୍ ପାଖରେ ଟୋଟାଲ୍ ଅଛି କେତେଟା? 8ଟା ଅଛି। 8ଟାରୁ କେ ସେଲ୍ରେ ଦୁଇଟା ଗଲା ହାରି, ବାକି ଏଲ୍ ସେଲ୍ ପାଇଁ କେତେଟା ଅଛି?
6ଟା ଅଛି।
6ଟା ଅଛି। ତାହେଲେ ଆଉ କେତେଟା? 6 2 8 ହେଇଗଲା। ତାହେଲେ ବର୍ତ୍ତମାନ ସମସ୍ତେ ଚାହାନ୍ତି ଷ୍ଟେବୁଲ୍ ହେବା ପାଇଁ। ଷ୍ଟେବୁଲ୍ ହେବେ ପୁଣି କେମିତି ନା ପାଖ ନିଷ୍କ୍ରିୟ ଗ୍ୟାସ୍ ସହିତ ସମାନ ହେଇକି ସମସ୍ତେ ଚାହାନ୍ତି ଷ୍ଟେବୁଲ୍ ହେବା ପାଇଁ। ତାହେଲେ ବର୍ତ୍ତମାନ ଇଏ କ'ଣ କରିବ?
ଏଇ ଯେଉଁ ଛଅଟା ଇଲେକ୍ଟ୍ରନ୍ କାହାକୁ ଦେଇ ଦେଇକି ନିଜେ ଷ୍ଟେବୁଲ୍ ହେବ ନା ଦୁଇଟା ଇଲେକ୍ଟ୍ରନ୍ କାହାଠୁ ଆଣିକି ସେ ଷ୍ଟେବୁଲ୍ ହେବା ପାଇଁ ଚେଷ୍ଟା କରିବ?
ଦୁଇଟା ଇଲେକ୍ଟ୍ରନ୍ ଆଣିବାଟା ସହଜ ହବ।
ଦୁଇଟା ଇଲେକ୍ଟ୍ରନ୍, କାରଣ ଛଅଟା ଇଲେକ୍ଟ୍ରନ୍ ଦେବାଟା ବହୁତ କଷ୍ଟ। ସେ କ'ଣ କରେ, ଦୁଇଟା ଇଲେକ୍ଟ୍ରନ୍ ଆଣିକି କରିଦେ, ମାନେ ଷ୍ଟେବୁଲ୍ ହେଇଗଲେ ତାକୁ ସହଜ ହେବ। ତାହେଲେ ସେ କ'ଣ କଲା ନା ଦୁଇଟା ଇଲେକ୍ଟ୍ରନ୍ ଏଠି ଆଣିକି ଗ୍ରହଣ କରିକି ସେ କ'ଣ ହେଉଛି? ଷ୍ଟେବୁଲ୍ ହେଉଛି। ତାହେଲେ ଏ କେତେ ହେଲା? 6 2 8, 2 10 ହେଲା। ଯେହେତୁ ଦୁଇଟା ଇଲେକ୍ଟ୍ରନ୍ ଗ୍ରହଣ କରୁଛି, ସେଇଥିପାଇଁ ଆମେ ଅକ୍ସିଜେନ୍ ଉପରେ 2- ଦେଉଛେ। ଇଲେକ୍ଟ୍ରନ୍ ଗ୍ରହଣ କଲେ ତାକୁ ଆମେ ମାଇନସ୍ ଦେଉଛେ, ଯଦି ଇଲେକ୍ଟ୍ରନ୍ ଲସ୍ କରୁଛି ତାକୁ ଆମେ ପ୍ଲସ୍ ଦେଉଛେ। ତାହେଲେ ଏଇ ଯେଉଁ ଆୟନ, ଧର ଏଇ ଯେଉଁ ଏଇଟା ଆଟମ୍ ଥିଲା, ଆଟମ୍ ଉପରେ ଗୋଟେ ଚାର୍ଜ ପଳେଇ ଆସିଲା, ଯେକୌଣସି ଚାର୍ଜ। ଇଏ ବି ଗୋଟେ ଆଟମ୍, ଇଏ ବି ଗୋଟେ ଆଟମ୍। ଆଟମ୍ ଉପରେ ଯଦି କିଛି ଗୋଟେ ଚାର୍ଜ ପଳେଇ ଆସିଲା, ତାକୁ ଆମେ କ'ଣ କହିଲେ?
ଆୟନ
ଆୟନ ବୋଲି କହିଲେ। ବୁଝିହେଲା ଏବେ ଆୟନ କ'ଣ? ଆମର ଆଟମ୍ ଗୋଟିଏ ଥିଲା, ସେ ଯଦି ଇଲେକ୍ଟ୍ରନ୍ ଲସ୍ କରିକି ପଜିଟିଭ ଚାର୍ଜ ହେଉଛି, ଯଦି ଇଲେକ୍ଟ୍ରନ୍ ଗ୍ରହଣ କରିକି ସେ କ'ଣ ହେଉଛି? ନେଗେଟିଭ ଚାର୍ଜ ହେଉଛି। ତାହେଲେ ଖାଲି ଆଟମ୍ ଥିଲା, ଆଟମ୍ଟା ଯେତେବେଳେ କିଛି ଗୋଟେ ଚାର୍ଜ ବହନ କରୁଛି, ତାହେଲେ ସେଇଟା କ'ଣ ହେଲା? ଆୟନରେ ପରିଣତ ହେଇଗଲା। ବୁଝିହେଲା ଏବେ? ତାହେଲେ ଯୁକ୍ତାତ୍ମକ ଆୟନକୁ କ୍ୟାଟାୟନ କହିଲେ, ବିଦ୍ୟୁତାତ୍ମକକୁ ଆନାୟନ ବୋଲି କହିଲେ। ତାହେଲେ ଠିକ୍ ଅଛି, ଏଇ ବିଷୟରେ ଆମେ ପୁଣି ପରବର୍ତ୍ତୀ କ୍ଲାସ୍ରେ ଆମେ ଆହୁରି ଅଧିକ ବିଷୟରେ ପଢ଼ିବା। ତାହେଲେ ଠିକ୍ ଅଛି, ଆଜିର ଦେଖନ୍ତୁ ଏଠି କେତେ ଗୁଡ଼ିଏ ଦେଇଛି, ଗୋଟେ ଆୟନ ଗୋଟେ ଟେବୁଲଟେ ଦେଇଛି। ତାହେଲେ ହାଇଡ୍ରୋଜେନର ଆୟନ H+, ସୋଡ଼ିୟମର ହେଲା Na+। ଇଏ କ'ଣ କରୁଛି ନା ଗୋଟେ ଇଲେକ୍ଟ୍ରନ୍ ହରାଇକି ପ୍ଲସ୍ ହେଇଛି, ଇଏ ମଧ୍ୟ ଗୋଟେ ଇଲେକ୍ଟ୍ରନ୍ ହରାଇକି ପ୍ଲସ୍ ହେଇଛି। ତାହେଲେ ଏଇଭଳି କେତେ ଗୁଡ଼ିଏ ଏଠି ଆୟନ ବିଷୟରେ ଦେଇଛି, ଯୁକ୍ତାତ୍ମକ ଆୟନ ହଉ, ବିଦ୍ୟୁତାତ୍ମକ ଆୟନ ହଉ, କେତେ ଗୁଡ଼ିଏ ଆୟନ ବିଷୟରେ ଦେଇଛି। ତାହେଲେ ଏଇଠି ଆଉ କେତେ ଗୁଡ଼ିଏ ଦେଖିପାରୁଛନ୍ତି କ'ଣ ହେଇଛନ୍ତି ଏମାନେ? NH4+, OH-, NO3-, CO3 2, CO3 2-, ଏସବୁ କ'ଣ ହେଇଛନ୍ତି ଏମାନେ? ଦେଖ, ଆଲୁମିନିୟମ ହେଲା ଗୋଟିଏ ପ୍ରତୀକ। ପ୍ରତୀକ ଗୁଡ଼ିକ ଆମେ କ'ଣ କହିଥିଲେ? ଗୋଟିଏ ପରମାଣୁକୁ ବୁଝାଏ। ତାହେଲେ ଏଠି ଆଲୁମିନିୟମଟା କେବଳ ଗୋଟିଏ ଆଲୁମିନିୟମକୁ ବୁଝେଇବ ନା ଆଲୁମିନିୟମ ମଲିକ୍ୟୁଲ ବୁଝେଇବ?
ଆଲୁମିନିୟମ ଗୋଟେ।
କେବଳ ଆଲୁମିନିୟମ, କେବଳ ଆଲୁମିନିୟମ ବୁଝେଇବ। ସେମିତି ଜିଙ୍କ ଗୋଟିଏ ଜିଙ୍କକୁ ବୁଝେଇବ, ମ୍ୟାଗ୍ନେସିୟମ ଗୋଟିଏ ମ୍ୟାଗ୍ନେସିୟମ। କିନ୍ତୁ ଏଠି ଦେଖ, ଏଠି କ'ଣ ହେଇଛି? NH4+, N ଗୋଟେ ଆଉ ଏଚ୍ ଗୋଟେ, ଏନ୍ ଏଚ୍ ମିଶିକି NH4+ ହେଇଛନ୍ତି। ଏ ସମୟ ଏନ୍ ଆଉ O3 ଅଛି, ଓ ଅଛି, ଏଠି ସି ଆଉ ଓ ଅଛି, ଏସ୍ ଆଉ ଓ ଅଛି। ତାହେଲେ ଏଠି କ'ଣ ଦୁଇଟା ଅଛନ୍ତି, ଦୁଇଟା ଆଟମ୍ର ଚାର୍ଜ ଏଠି ଆମେ ବହନ କରୁଛନ୍ତି। ତାହେଲେ ଆକୁ ଆମେ କ'ଣ କହିବା? ପଲି ଆଟମିକ୍ କହିପାରିବା, ପଲି ଆଟମିକ୍ ଚାର୍ଜ ଆମେ କହିପାରିବା। ବୁଝିହେଲା ଏବେ? ତାହେଲେ ଯିବା ପିଲାମାନେ, ବୁଝିହେଲା ଆଜି ଆମେ କ'ଣ ପଢ଼ିଲେ? ଆମେ ପରମାଣୁ ବିଷୟରେ ପଢ଼ିଲେ, ପରମାଣୁର ତାର ପ୍ରତୀକ ବିଷୟରେ ଆଲୋଚନା କଲେ। ପ୍ରତୀକ କାହାକୁ ଆମେ ବଡ଼ ଇଂରାଜୀ ଅକ୍ଷର ଫାଷ୍ଟ ବଡ଼ ଅକ୍ଷର ନେଇଗଲେ, ତା ପରବର୍ତ୍ତୀ ସାନ ଅକ୍ଷର ନେଇକି କେତେ ଗୁଡ଼ିଏ ପ୍ରତୀକ ଲେଖିଲେ। ଯେମିତିକି ଆମର ଲେଖିଲେ କ'ଣ? ହାଇଡ୍ରୋଜେନ୍, ଅକ୍ସିଜେନ୍ ହଉ, ବ୍ରୋମିନ୍ ହଉ, କୋବାଲ୍ଟ ହଉ, ଏସବୁ ବିଷୟରେ ଲେଖିଲେ। ଆଉ କେତେକ ପ୍ରତୀକ ପୁଣି ଅଛନ୍ତି କ'ଣ ନା ସେମାନେ ଫାଷ୍ଟ ଅକ୍ଷର ଆଉ ତାର ଥାର୍ଡ଼ ଅକ୍ଷରକୁ ନେଇକି ଆମେ ଲେଖିଲେ। ସେଗୁଡ଼ିକ କ'ଣ କ'ଣ ହେଲା? ମ୍ୟାଗ୍ନେସିୟମ୍, ମାଙ୍ଗାନିଜ୍, ଆଉ କ'ଣ କ୍ରୋମିୟମ୍, କ୍ଲୋରିନ୍, ଏସବୁ ହେଲା। ସେଇଭଳି ଭାବରେ ଗୋଟେ ପ୍ରତୀକ, କେତେ ଗୁଡ଼ିଏ ମୌଳିକ ଅଛନ୍ତି, ପ୍ରତୀକ ଭାବେ ଲେଖା ହେଲେ। ତାପରେ ଆଉ କ'ଣ ଅଛନ୍ତି ନା କେତେକ ଲାଟିନ୍ ଭାଷାରୁ ଆସିଛନ୍ତି। ଯେମିତି ସୋଡ଼ିୟମର କ'ଣ? ସୋଡ଼ିୟମ ଲାଟିନ୍ ନାମ ନାଟ୍ରିୟମ, ପୋଟାସିୟମ ଲାଟିନ୍ ନାମ କ୍ୟାଲିୟମ, ଆଉ ଥିଲା ଆମର ଆଇରନ୍ର ଲାଟିନ୍ ନାମ ଫେରମ୍।
କ୍ୟାଲିୟମ।
ସେଇଥିରୁ ନେଇକି ଆମେ ସୋଡ଼ିୟମ ପାଇଁ Na ଲେଖିଲେ, ଆଇରନ୍ ଫେରମ୍ ପାଇଁ ଆମେ Fe ଲେଖିଲେ, କାଲିୟମ, ପୋଟାସିୟମ, କାଲିୟମ ପାଇଁ ଆମେ କେ ଲେଖିଲେ। ଗଲା, ଆମେ ପ୍ରତୀକ ବିଷୟରେ ଲେଖିଲେ। ତାପରେ ଆମେ ଆଟମିକ୍ ନମ୍ବର ଗୁଡ଼ିକ ଦେଖିଲେ। ତାପରେ ଆମେ କ'ଣ କଲେ ନା ପାରମାଣବିକ ବସ୍ତୁତ୍ୱ ଦେଖିଲେ। ପରମାଣୁଟା ଅତି କ୍ଷୁଦ୍ର ହେଲେ ମଧ୍ୟ ତାର ନିଶ୍ଚିନ୍ତ କିଛି ବସ୍ତୁତ୍ୱ ଅଛି। ସେ ବସ୍ତୁତ୍ୱ କାହା ସହିତ ତୁଳନାତ୍ମକ ଭାବେ ନିଆଯାଇଛି?
କାର୍ବନ 12 ର ଏକ
କାର୍ବନ 12ର 1 ବିଭକ୍ତକ 12 ଅଂଶକୁ ନିଆଯାଇଛି। ନେଇକି ତୁଳନାତ୍ମକ ଭାବରେ ଗୋଟେ ଆପେକ୍ଷିକ ବସ୍ତୁତ୍ୱ ବା ରିଲେଟିଭ ମାସ୍ କଢ଼ାଯାଇଛି। ଦେଖିଲେ, ତାର ମଧ୍ୟ କେତେ ଗୋଟେ ଟେବୁଲ ଦେଖିଲେ, ଯେଉଁଥିରେ କାର୍ବନ ଆଟମିକ୍ ମାସ୍ 12, ନାଇଟ୍ରୋଜେନ ଆଟମିକ୍ ମାସ୍ 14, ତାପରେ ଥିଲା ଆମର କ'ଣ କ୍ୟାଲସିୟମର 40, ଏଇଭଳି କେତେ ଗୁଡ଼ିଏ ଥିଲା। ତାପରେ ଆମେ କ'ଣ କଲେ ନା ଅଣୁ ବିଷୟରେ ପଢ଼ିଲେ। ଅଣୁ ଗୋଟେ ମୌଳିକର ଅଣୁ, ଗୋଟେ ହେଲା ଯୌଗିକର ଅଣୁ ବିଷୟରେ ପଢ଼ିଲେ। ତାପରେ ଆଟମିସିଟି ପଢ଼ିଲେ। ଆଟମିସିଟି କ'ଣ ନା ଗୋଟେ ଅଣୁରେ କେତେଟା ପରମାଣୁ ଅଛନ୍ତି, ତାକୁ ଆମେ କ'ଣ କହିଲେ? ଆଟମିସିଟି କହିଲେ। ତାମାନେ ଗୋଟିଏ ଅଣୁ କେତେଟା ପରମାଣୁ ନେଇ ଗଠିତ, ତାକୁ ଆମେ ଆଟମିସିଟି କହିଲେ। ତାପରେ ଆମେ କ'ଣ ପଢ଼ିଲେ? ଆୟନ ବିଷୟରେ ପଢ଼ିଲେ। ତାହେଲେ ଠିକ୍ ଅଛି, ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। ଠିକ୍ ଅଛି, thank you.